Hello everyone, good evening to all of you. Welcome to Vidyasagar YouTube classes. ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ଆଜି ଆମର ହେଉଛି କ'ଣ, 1 ଜୁନର ଆମର କରେଣ୍ଟ ଆଫେୟାର୍ସ। ଆସ, ଜଲ୍ଦି ଆସ। ହାଏ ହାଏ ହାଏ, ହ୍ୟାଲୋ। ଚାଲ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କଣ୍ଟେଣ୍ଟ। ଯେଉଁମାନେ ଲାଇଭ୍ରେ ଅଛ ସମସ୍ତେ ସେସନକୁ ସେୟାର ଆଉ ଲାଇକ୍ କରିଦିଅ। ଆଉ ଯଦି କିଛି ସ୍କ୍ରିନ୍ରେ କିମ୍ବା ମୋ ଭଏସ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ ଯଦି କିଛି ପ୍ରୋବ୍ଲେମ୍ ଅଛି। ଚାଲ ଷ୍ଟାର୍ଟ କରିବା। ବ୍ଲର ହେଇଛି। ଚାଲ, 31st May, World No Tobacco Day। ବଢିଆ ଡେଟ୍ ଆମର ହଉଛି କ'ଣ, 31st May କୁ ଆମେ କ'ଣ ସେଲିବ୍ରେଟ କରୁଛେ ନା ୱାର୍ଲଡ ନୋ ଟବାକୋ ଡେ। ତେଣୁ ଟବାକୋ ସମସ୍ତେ ଜାଣିଥିବ, ଆମର ଯୋଉ ଟବାକୋ ଯୋଉ ଆମର ପବ୍ଲିକ ଆମର ଯୋଉ ନର୍ମାଲି ୟୁଜ୍, ସରି, ନର୍ମାଲି ତ ନୁହଁ, ମାନେ ଯୋଉ ଟବାକୋ ଯୋଉମାନେ ୟୁଜ୍ କରନ୍ତି, ତେଣୁ ସେଥିପାଇଁ ଟବାକୋ ଅବଭିୟସଲି ହାର୍ମଫୁଲ ବଡି ପାଇଁ। ତେଣୁ ସେଥିପାଇଁ କ'ଣ ନା ଆମେ 31st May କୁ ଆମେ କ'ଣ ସେଲିବ୍ରେଟ କରୁଛେ ନା ନୋ ଟବାକୋ ଡେ ହିସାବରେ। ଠିକ ଅଛି। ଆମର ଆଉ ଗୋଟେ ଡେ ମଧ୍ୟ ଅଛି, ଆଉ ଗୋଟେ ଡେ ମଧ୍ୟ ଅଛି। କ୍ୟାମେରାଟା କ'ଣ 18 ସେଞ୍ଚୁରୀର କି କ'ଣ ବୋଧେ ଡଷ୍ଟ ଫଷ୍ଟ ହେଇଛି ସେଠି। ଏଠି ବି ମତେ ଟାଇପ୍ର ଦେଖାଉ ତମକୁ, ମାନେ ସ୍କ୍ରିନ୍ ଦେଖାଉଛି ତ? ମାନେ ମୁଁ ଏ ଯୋଉ ଲେଖା ହେଇଛି ପିପିଟି, ସେ ଜିନିଷଟା ଦେଖାଉଛି ତ? ପ୍ରଣାମ ପ୍ରଣାମ, ଦେଖାଉଛି ତ? ଦେଖ ସମସ୍ତେ, ଆମେ ଯଦି ଦେଖିବ ତମର ୱାର୍ଲଡ ନୋ ସ୍ମୋକିଂ ଡେ ଆମର ଗୋଟେ ଅଛି 7 ଏପ୍ରିଲ, ମନେ ପଡୁଛି? ପଢା ହେଇଥିଲା ଆମର ନୋ ସ୍ମୋକିଂ ଡେ 7 ଏପ୍ରିଲ। ଆମର କ'ଣ ସେଲିବ୍ରେଟ କରୁଛୁ ଆମେ? ନୋ ସ୍ମୋକିଂ ଡେ। ଠିକ ଅଛି, 7 ଏପ୍ରିଲ ନୋ ସ୍ମୋକିଂ ଡେ ଆମର। ଏଇଟା କେବେ ଆସିଥିଲା? 1987ରେ। ଠିକ ଅଛି। ଠିକ ତାର ବର୍ଷେ ପରେ, ବର୍ଷେ ୱାନ୍ ଇୟର ପରେ କ'ଣ ଆସିଥିଲା ନା 1988ରେ ଆମର ସେଲିବ୍ରେଟ ଆମେ କ'ଣ କଲେ ନା 31st May କୁ ୱାର୍ଲଡ ନୋ ଟବାକୋ ଡେ ହିସାବରେ। ଠିକ ଅଛି, ନୋ ଟବାକୋ ଡେ ହିସାବରେ ଆମେ ସେଲିବ୍ରେଟ କରି ଆସୁଛେ। ଠିକ ଅଛି, ବୁଝିପାରିଲ ସମସ୍ତେ? ଆଉ ଏଇଟାକୁ ଡେଜିଗ୍ନେଟ କିଏ ଆମର କରୁଛି? ଅବଭିୟସଲି WHO ହିଁ ଆମର କରିବ। ଠିକ ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହିଁ କରିବ, ଆଉ କିଏ କରିବ? ତେଣୁ ଦିଟା ଜିନିଷ ମନେ ରଖିବ, କନଫ୍ୟୁଜ ହବନି। Tobacco Day 31st May, 7 April ହେଉଛି ଆମର କ'ଣ? ନୋ ସ୍ମୋକିଂ ଡେ। ଠିକ ଅଛି, ଦିଟାକ ମନେ ରଖିବ। ଆଉ ଯଦି ଆମେ ଦେଖିବା ରିସେଣ୍ଟ ମାନେ ଆମର ଯୋଉ ନୋ ଟବାକୋ ଡେ ର ଥିମ୍ ଯଦି ଆମେ ଦେଖିବା, ଥିମ୍ ହଉଛି କ'ଣ ନା countering nicotine and tobacco addiction, sorry, nicotine ସମସ୍ତେ ଜାଣିଥିବ, ୟୁଜ କରାଯାଏ ସିଗାରେଟରେ। କାଉଣ୍ଟରିଂ ନିକୋଟିନ୍, ନିକୋଟିନ୍ ସ୍ପେଲିଂ ଠିକ ଅଛି ନା? ନିକୋଟିନ୍ ଇ ତ ଲାଷ୍ଟକୁ ନିକୋଟାଇନ୍ ବୋଲି ଠିକ ଅଛି ତ? And tobacco addiction, okay. ଏଟା ଥିମ୍ଟା ମନେ ରଖିବ ଆଉ ଏଇ ଜିନିଷଟା ମନେ ରଖିବ, ଆଉ ଏଥିରେ କିଛି ଦରକାର ନାହିଁ। ଚାଲ next, 1st June, World Milk Day। ଠିକ ଅଛି, ଆମର ମିଲ୍କ ଡେ। ତେଣୁ ମିଲ୍କ ମାନେ କ'ଣ? ସମସ୍ତଙ୍କର ଫେଭରେଟ ଥିବ ମିଲ୍କ। ଠିକ ଅଛି, ମିଲ୍କ ତମେ କେବେ ପିଲାବେଳେ ଘରୁ ଆସ, ସରି, ସ୍କୁଲରୁ ଯେତେବେଳେ ଆସ, ମା କେବେ ହର୍ଲିକ୍ସ ଗୋଳିକି ଦିଅନ୍ତି, ହର୍ଲିକ୍ସ ହଉ କି ବର୍ନଭିଟା, ଆଉ ଗୋଟେ କ'ଣ ବାହାରିଥିଲା ଗୋଟେ କମ୍ପ୍ଲାନ। କମ୍ପ୍ଲାନ ତ ବହୁତ ଲେଟ୍ରେ ବାହାରିଲା। ମୋଷ୍ଟଲି ବର୍ନଭିଟା କିମ୍ବା ହର୍ଲିକ୍ସ, ମାନେ ମୋ ଟାଇମ୍ କଥା କହୁଛି, ମୋ ପିଲାବେଳେ ଟାଇମ୍ କଥା, ହର୍ଲିକ୍ସ କିମ୍ବା ବର୍ନଭିଟା ଏଇ ଦିଟା କିଏ ଖାଇଛ ସ୍କୁଲରୁ ଆସିଲା ବେଳେ? କ୍ଷୀରରେ ଗୋଳେଇକି ହଉ କି ପାଣିରେ ଗୋଳେଇକି ବି ଆମେ ପିଇଦିଏ। ତେଣୁ ଆମେ 1 ଜୁନକୁ ଆମେ କ'ଣ ସେଲିବ୍ରେଟ କରୁଛେ ନା ୱାର୍ଲଡ ମିଲ୍କ ଡେ ହିସାବରେ ଆମେ ସେଲିବ୍ରେଟ କରୁଛେ। ଆମର ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, କାଲି ଆ ବିଷୟରେ ପଢିଛେ, କୋଉଠି ହେଡକ୍ୱାର୍ଟର ଅଛି? ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଏଇଟାକୁ ହିଁ ଡେଜିଗ୍ନେଟେଡ କରିଛି 2001ରେ। ଆର ହେଡକ୍ୱାର୍ଟର କୋଉଠି ଅଛି କହିଲ? ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ 1945ରେ ଏଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ ଅଛି। ଆମର ଆଉ ଗୋଟେ ଆମର ଏଇ ମିଲ୍କ ରିଲେଟେଡ ଗୋଟେ କଥା, ମିଲ୍କ ଆମର ଆସିଥିଲା କ'ଣ? ଅପରେସନ ଫ୍ଲଡ ଗୋଟେ ଆମର, ଯୋଉଟା କି ହ୍ୱାଇଟ ରିଭଲ୍ୟୁସନ ବୋଲି ବି କୁହାଯାଏ। ଅପରେସନ ଫ୍ଲଡ ବା ଆକୁ ହ୍ୱାଇଟ ରିଭଲ୍ୟୁସନ କିଏ ଷ୍ଟାର୍ଟ କରିଥିଲେ? ଅପରେସନ ଫ୍ଲଡ ବା ଆକୁ ହ୍ୱାଇଟ ରିଭଲ୍ୟୁସନ ବୋଲି କୁହାଯାଏ। ହ୍ୱାଇଟ ରିଭଲ୍ୟୁସନ, ମିଲ୍କର ପ୍ରଡକ୍ସନ ବହୁତ ମାତ୍ରାରେ ଗ୍ରୋ କରିବା ପାଇଁ ଆମର ହ୍ୱାଇଟ ରିଭଲ୍ୟୁସନ ଅଣାହେଇଥିଲା। କିଏ ଆଣିଥିଲେ କୁହ କମେଣ୍ଟ ସେକ୍ସନରେ, କମେଣ୍ଟ ସେକ୍ସନରେ କୁହ କିଏ ଆଣିଥିଲେ। ଚାଲ ନେକ୍ସଟ ଦେଖିବା। ପୁଣି ସେଇ 1st June, Global Day of Parents। ଠିକ ଅଛି, ନର୍ମାଲ ଜିନିଷ ବାସ୍, ମାନେ ନର୍ମାଲ ଖାଲି ଡେଟା ମନେ ରଖ। ଗ୍ଲୋବାଲ ଡେ ଅଫ ପ୍ୟାରେଣ୍ଟସ୍ ଆମେ କେବେ ଆମେ ସେଲିବ୍ରେଟ କରୁଛେ? ଫାର୍ଷ୍ଟ ଅଫ ଜୁନରେ ସେଲିବ୍ରେଟ କରୁଛେ। ରେସ୍ପନ୍ସିବିଲିଟିଜ ଅଫ ପ୍ୟାରେଣ୍ଟସ୍, ତାଙ୍କର ପ୍ୟାରେଣ୍ଟିଂ କେମିତି କରିବା କଥା ଚିଲଡ୍ରେନ୍ ମାନଙ୍କୁ ଏବଂ ଚିଲଡ୍ରେନ୍ ମାନଙ୍କର mental health, psychological health, physical health ସବୁ ଜିନିଷ ଡିପେଣ୍ଡ କରେ କାହା ଉପରେ ନା ପ୍ୟାରେଣ୍ଟଙ୍କ ଉପରେ। କାହିଁକିନା ଗୋଟେ ଛୋଟବେଳୁ ପିଲା ଯେମିତି ତାକୁ ସେପ୍ କରାଯାଏ, ସେ ସେଇ ଟାଇପର ହିଁ ବଢେ, ଠିକ ଅଛି? ତେଣୁ ସେଥିପାଇଁ ଆମର ଗ୍ଲୋବାଲ ଡେ ଅଫ ପ୍ୟାରେଣ୍ଟକୁ ସେଲିବ୍ରେଟ କରୁଛେ ଫାର୍ଷ୍ଟ ଅଫ ଜୁନରେ, ଠିକ ଅଛି? Verghese Kurien, correct answer Puja, correct answer Verghese Kurien. Operation Flood ବା ଆମେ ତାକୁ କହୁଛେ କଣ ଯୋଉ ହ୍ୱାଇଟ ରିଭଲ୍ୟୁସନ, ଠିକ ଅଛି? ଏଇଟା ଏତେ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ ମନେ ରଖ, Parents Day, Global Parents Day, 1st of June. 31st May, birth anniversary of Ahilyabai Holkar. Holkar dynasty ତମେ ଯଦି ପଢିଥିବ ଆମର ଆନସିଏଣ୍ଟ, ସରି, ଆନସିଏଣ୍ଟ ନୁହଁ, ଆମର ମଡର୍ନ ହିଷ୍ଟ୍ରି ତମେ ଯଦି ପଢିଥିବ, ମଡର୍ନ ହିଷ୍ଟ୍ରିରେ ଆଙ୍କ ନାଁ ଆସେ, ଠିକ ଅଛି? ମନେ ପଡୁଛି? କହିଲ କଣ ପାଇଁ ଆସେ, କଣ ପାଇଁ, କୋଉ କଣ ପାଇଁ ରିଲେଟେଡ ଆଙ୍କର? ଡାଇରେକ୍ଟ ମନେ ରଖ, 31st May ଆମେ କଣ ସେଲିବ୍ରେଟ କରୁଛେ ନା ବର୍ଥ ଆନିଭର୍ସରୀ ଅଫ ଆହିଲ୍ୟାବାଇ ହୋଲକର, ଯୋଉଟା ଆମେ କହୁଛେ, ଯୋଉଟା ଆମର ମରାଠା ଏମ୍ପାୟାର ସହିତ ଟିକେ କଣ ଥିଲା, ଯୋଉ ଆସୋସିଏଟେଡ ଥିଲା ଯୋଉଟା ଇଏ। ତାପରେ ଦେଖ, ଆମର କଣ କଣ ସେଲିବ୍ରେଟ ଆମେ ଏଥର ଯୋଉ ହେଇଛି, ଆମର ଇମ୍ପୋର୍ଟାନ୍ସ କଣ କଣ ରହିଛି ସମସ୍ତେ ଦେଖ। ପ୍ରାୟ ଆମର ମୋଦିଜୀ ଏଇଟାକୁ ଇଏ କରିଛନ୍ତି, ତାଙ୍କର ଯୋଉ ବର୍ଥ ଆନିଭର୍ସରୀକୁ କଣ କରିଛନ୍ତି ନା ସେଲିବ୍ରେଟ କରିଛନ୍ତି। Prime Minister Narendra Modi took part in Mahila Sashaktikaran Mahasammelan in Bhopal. Important ଜିନିଷ, କାହା ପାଇଁ? 30 ଅହଲ୍ୟାକର ହୋଲକରଙ୍କ ପାଇଁ ମହିଳା ସଶକ୍ତିକରଣ ମହାସମ୍ମେଳନ କୋଉଠି ହେଇଛି ନା ଭୋପାଳରେ ଆମର ହେଇଛି। 30 ଆଉ ତାଙ୍କର କଣ ପାଇଁ ନା 300 ବର୍ଥ ଆନିଭର୍ସରୀକୁ ସେଲିବ୍ରେଟ କରିବା ପାଇଁ, ଠିକ ଅଛି? ଲେଜେଣ୍ଡାରୀ କୁଇନ୍ ତାଙ୍କୁ କୁହାଯାଉଛି। PM release postal stamp, ଗୋଟେ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଲଞ୍ଚ କରାହେଇଛି ଗୋଟେ, କେତେ ନା 300 ଟଙ୍କାର, ଠିକ ଅଛି? 300 ଟଙ୍କା, ତାଙ୍କ 300 ନମ୍ବର ବର୍ଥ ଆନିଭର୍ସରୀରେ 300 ଟଙ୍କାର କଣ ଗୋଟେ ପୋଷ୍ଟାଲ ଷ୍ଟାମ୍ପ କଣ କରାହେଇଛି ନା ରିଲିଜ କରାହେଇଛି। He also presented the National Devi Ahilyabai Awards to women artists for contribution in tribal, folk and traditional arts. ଦେଖ, ଗୋଟେ ତାଙ୍କ ନାଁରେ ଗୋଟେ ଆୱାର୍ଡ ମଧ୍ୟ ଅଛି, ଠିକ ଅଛି? ସେଥିପାଇଁ ମୁଁ ତ ବହୁତ ଜିନିଷ ତାଙ୍କ ବିଷୟରେ ଅଛି, ମୁଁ ସେଥିପାଇଁ ଏକ୍ଜାକ୍ଟଲି ରଖିଦେଇଛି ସେଠି ସବୁ ଜିନିଷ ଗୁଡାକ। ଦେଖ, ଏଇଟା ନ୍ୟାସନାଲ ଦେବୀ ଅହଲ୍ୟାବାଇ ଆୱାର୍ଡ, ଯୋଉଟା କି ଓମେନ ମାନେ ଆର୍ଟିଷ୍ଟ ମାନେ କୋଉଥିପାଇଁ ମିଳେ ନା tribal, folk and traditional arts ପାଇଁ। ତାପରେ ହଉଛି ତାଙ୍କ ନାଁରେ ଗୋଟେ ସ୍କିମ୍ ମଧ୍ୟ ଅଛି, ଯୋଉଟା କି ସେପ୍ଟେମ୍ବର 20 2024ରେ ମୋଦିଜୀ ଲଞ୍ଚ କରିଥିଲେ, ଠିକ ଅଛି? ତା ନାଁ ହଉଛି କଣ? ପୁଣ୍ୟଶ୍ଲୋକ ଆହଲ୍ୟା ଦେବୀ ହୋଲକର ଓମେନ୍ ଷ୍ଟାର୍ଟଅପ୍ ସ୍କିମ୍, ଠିକ ଅଛି? ଯୋଉଥିରେ କି ଷ୍ଟାର୍ଟଅପ୍ ଓମେନ୍ ମାନଙ୍କୁ ଷ୍ଟାର୍ଟଅପ୍, ଏଟା ବେସିକାଲି ମହାରାଷ୍ଟ୍ରର ଷ୍ଟେଟ୍ ସ୍କିମ୍ ଏଇଟା ଲଞ୍ଚ ହେଇଥିଲା। ତେଣୁ ତାଙ୍କ ନାଁରେ ଗୋଟେ ସ୍କିମ୍ ମଧ୍ୟ ଲଞ୍ଚ କରିଥିଲେ ମୋଦିଜୀ, ସେଇଟା ମଧ୍ୟ ମନେ ରଖିବ। 25% ତାର ସ୍କିମ୍ ବିଷୟରେ ଟିକେ ଲେଖା ହେଇଛି, ଛାଡ଼ିଦିଅ। ଚାଲ ତାଙ୍କ ବିଷୟରେ ଦେଖିବା। ସତୀ ପ୍ରଥା ରିଲେଟେଡ୍ ଗୋଟେ ତାଙ୍କର ଅଛି, ମୋର ଯେତିକି ମନେ ପଡୁଛି ସତୀ ପ୍ରଥା ରିଲେଟେଡ୍ ଅଛି। ସତୀ ପ୍ରଥା ମାନେ ତାଙ୍କର ହଜବେଣ୍ଡ ଯିଏ ଥିଲେ ଆମର ହୋଲକର ଡାଇନାଷ୍ଟିର ଫାଉଣ୍ଡର ଥିଲେ, ତେଣୁ ତାଙ୍କର ଡେଥ୍ ପରେ ସତୀ ପ୍ରଥା ସେତେବେଳେ ମାନେ ତାଙ୍କର ମାନେ କଣ ସତୀ ପ୍ରଥା ୱିଡ୍ର ହେଇନଥିଲା, କିନ୍ତୁ ଫିର ବି ତାଙ୍କର ଫାଦର ଇନ୍ ଲ ଯିଏ ଥିଲେ ତାଙ୍କୁ ସତୀ ପ୍ରଥାରେ ମାନେ ସତୀଦାହ କରିବାକୁ ମନା କରିଥିଲେ। ସେତେବେଳେ ସତୀଦାହ ଚାଲିଥିଲା କିନ୍ତୁ, ଠିକ ଅଛି? ସେଥିପାଇଁ ମଧ୍ୟ ଇଏ ଆମର ମଡର୍ନ ହିଷ୍ଟ୍ରି ଏଇଟା ଅଛି ଆମର। ବର୍ନ ଇନ୍ 31st May 1725ରେ ସେ ଜନ୍ମଗ୍ରହଣ କରିଥିଲେ, ଏଇଟା ମନେ ରଖିବ, ଯେହେତୁ 300 ବର୍ଥ ଆନିଭର୍ସରୀ, ତେଣୁ ସମସ୍ତେ ମନେ ରଖିବ 31st May 1725 କୋଉଠି? ଏଟା ଆମର ଅହମ୍ମଦନଗର ଚଣ୍ଡୀ, ମହାରାଷ୍ଟ୍ରରେ ସେ ଜନ୍ମଗ୍ରହଣ କରିଥିଲେ। Her father Anak Raj Rao Shinde was a village head. ଏଇଟା ଛାଡ଼, ତାଙ୍କ ନାମ ମନେ ରଖିବା ଦରକାର ନାହିଁ। କାହାକୁ ମ୍ୟାରେଡ୍ କରିଥିଲେ ଏଇଟା ହଉଛି important. She was married to Khandurao Holkar, ଯୋଉଟା କି 1733, the son of Malhar Rao Holkar, the ruler of the Malwa and the founder of the Holkar. ତମେ କହିଲେ ଏବେ ହୋଲକର ଡାଇନାଷ୍ଟି, ତେଣୁ ଏଇଟା ମନେ ରଖିବ, ହୋଲକର ଡାଇନାଷ୍ଟିର ଫାଉଣ୍ଡର ମଲ୍ହାର ରାଓ ହୋଲକରଙ୍କର ପୁଅଙ୍କୁ ସେ ମ୍ୟାରେଜ କରିଥିଲେ, ଯୋଉଟା କି ଇଏ ହିଁ ତାଙ୍କୁ କଣ କରିଥିଲେ, ମଲ୍ହାର ରାଓ ହୋଲକର ତାଙ୍କୁ ସତୀ ପ୍ରଥା କରିବା ପାଇଁ ଦେଇନଥିଲେ, ଠିକ ଅଛି? ତାଙ୍କର ଡେଥ୍ ହେଇଯାଇଥିଲା ତାଙ୍କର, ସେଥିପାଇଁ। ତାପରେ ଦେଖିଦେବ କଣ କଣ ସବୁ ଏକ୍ସଟ୍ରା ଜିନିଷ ଗୁଡାକ ଲେଖା ହେଇଛି। ଆସେସନ ତାପରେ ତାଙ୍କର ଡେଥ୍ ପରେ କାହାର, ତାଙ୍କର ଯୋଉ ମଲ୍ହାରଙ୍କ ଡେଥ୍ ପରେ ଇଏ ହିଁ ତାଙ୍କର ରାଜଗାଦି ସମ୍ଭାଳିଥିଲେ, ଠିକ ଅଛି? ତାଙ୍କ ୱାଇଫ ସମ୍ଭାଳିଥିଲେ, ତ ସେଥିପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ରିଲେଟେଡ ରଖିଦେଇଛି। ସୋସିଆଲ ଆଣ୍ଡ ଇକୋନୋମିକାଲ କଣ୍ଟ୍ରିବ୍ୟୁସନ କଣ କଣ କରିଛନ୍ତି ସମସ୍ତେ ଥରେ ଥରେ ରିଡିଂ ମାରିଦବ। ଆମର ଗୋଟେ ମାହେଶ୍ୱରୀ ଶାଢୀ, ଠିକ, ଯୋଉଟା କି ଅଲରେଡି ଆମର ଜିଆଇ ଟ୍ୟାଗ, ଠିକ ଅଛି? ମାହେଶ୍ୱରୀ ଶାଢୀ ଜିଆଇ ଟ୍ୟାଗ, ତେଣୁ ସେଇଟା ମଧ୍ୟ ତାଙ୍କରି ହିଁ ଇନିସିଏଟିଭ, ସେ ସେବେ ଷ୍ଟାର୍ଟ କରିଥିଲେ। ତେଣୁ ଥରେ ଥରେ ରିଡିଂ ମାରିଦବ ଏଗୁଡାକ କଣ କଣ ସେ ସୋସିଆଲ ଆକ୍ଟିଭିଟି ଏବଂ ରିଲିଜିୟସ୍ ଇକୋନୋମିକାଲି ଆକ୍ଟିଭିଟିସ୍ ମାନେ କଣ କଣ କରିଛନ୍ତି, ଠିକ ଅଛି? ଚାଲ, ପ୍ରଣାମ ପ୍ରଣାମ। ଯୋଉମାନେ ଅଛ ଲାଇଭରେ ସମସ୍ତେ ସେୟାର ଟିକେ କରିଦିଅ। Union Minister Jitendra Singh launched AI enabled CPG Rams voice chatbot on Samadhan Didi. ଦେଖ, ତାଙ୍କ ନାଁ କହିଛି କଣ? ସମାଧାନ ଦିଦି। ଆର ଫୁଲ ଫର୍ମ ଯଦି ହଉଛି କଣ ନା Centralized Public Grievance Redress and Monitoring System, ଠିକ ଅଛି? ସେ ମନେ ରଖ ସମସ୍ତେ ଫୁଲ ଫର୍ମଟା। ଫୁଲ ଫର୍ମ ହଉଛି କଣ ନା ସେଣ୍ଟ୍ରାଲାଇଜଡ ପବ୍ଲିକ ଗ୍ରିଭାନ୍ସ। ସେଣ୍ଟ୍ରାଲାଇଜ ମୁଁ ଲେଖୁନି, ବହୁତ ଲମ୍ବାଟା, ମୁଁ ଲେଖୁନି। ସେଣ୍ଟ୍ରାଲାଇଜଡ ପବ୍ଲିକ ଗ୍ରିଭାନ୍ସ ମନେ ରହିଲା? Centralized Public Grievance and Redress Awareness ଠିକ ଅଛି, Centralized Public Grievance Readiness and Monitoring System। MS ହଉଛି କ'ଣ? Monitoring system. ଦେଖ, ମୁଁ ତମକୁ ଓଭରାଲି ବୁଝେଇ ଦଉଛି, ତମେ ଏଟା ତା ନାଁଟା ସମସ୍ତେ ବୁଝିଯିବ। ଏଟା ହଉଛି କ'ଣ ନା ସମାଧାନ ଦିଦି, ଗୋଟେ ଆମର ଚାଟ୍ ବୋଟ୍। ଠିକ ଅଛି, ଗୋଟେ ଚାଟ୍ ବୋଟ୍। ଯଦି ତମର କୌଣସି ରିଲେଟେଡ କିଛି କମ୍ପ୍ଲେନ କରି, ଗ୍ରିଭାନ୍ସ ଆମର ଅଛି କ'ଣ ସେଣ୍ଟ୍ରାଲାଇଜଡ ଆମର ପବ୍ଲିକ ଗ୍ରିଭାନ୍ସ ଅଛି। ଗ୍ରିଭାନ୍ସ ମାନେ ଯଦି ପବ୍ଲିକ କିଛି ଜାଣିବାକୁ ଚାହୁଁଛି କିମ୍ବା ପବ୍ଲିକର କିଛି ଯଦି ପ୍ରୋବ୍ଲେମ ହଉଛି, ତାହେଲେ ହଉଛି କ'ଣ ତମେ କମ୍ପ୍ଲେନ ରେଜ୍ କରିପାରିବ। ଠିକ ଅଛି, ଯଦି କମ୍ପ୍ଲେନ ଯୋଉ ରେଜ୍ କରିବ, କମ୍ପ୍ଲେନ ରେଜ୍ କରିବା ପାଇଁ ତମେ କ'ଣ ଗୋଟେ ଅନଲାଇନ ପୋର୍ଟାଲରେ କଲାବେଳେ, ମନେକର ସପୋଜ ତମେ ତାମିଲନାଡୁରେ ତମର କିଛି ହେଇଛି, ପ୍ରୋବ୍ଲେମ କିଛି ହେଇଛି, ଯଦି ତାମିଲନାଡୁରେ ପ୍ରୋବ୍ଲେମ, ତମେ ସେ ରିଲେଟେଡ ଜାଗାରେ ତମେ ଥୋଡ଼ି ନା ହିନ୍ଦୀରେ କହିବ ନା କୋଉଥିରେ କହିବ? ସେମାନେ ତ ବେଶୀ ତମର ରିଜନାଲ ଲାଙ୍ଗୁଏଜକୁ ସେମାନେ ବେଶୀ ଫୋକସ କରନ୍ତି। ତେଣୁ ଚାଟବୋଟରେ ଯୋଉ ସମାଧାନ ଦିଦି, ତା ନାଁ ହଉଛି, ନାଁଟା ମନେ ରଖ, ଚାଟ କ'ଣ ନା ସମାଧାନ ଦିଦି ଗୋଟେ ଲଞ୍ଚ ହେଇଛି, ଯାହାଫଳରେ ଆମର ଏଇଟା, ହଁ, ଏଇଟା କାହା ସାଙ୍ଗରେ ଇଣ୍ଟିଗ୍ରେଟେଡ ହେଇଛି ନା ଭାଷିଣୀ ସାଙ୍ଗରେ। ଭାଷିଣୀ ସମସ୍ତେ ଜାଣିଛ? ଭାଷିଣୀ ହଉଛି ଆମର କ'ଣ? ଆମର ଗୋଟେ ଲାଙ୍ଗୁଏଜ ଏଆଇ, ଆମର ଲାଙ୍ଗୁଏଜ ଏଆଇ ଚାଟବୋଟ ଆମର। ଠିକ ଅଛି, ଆ ସାଙ୍ଗରେ ସେମାନେ କୋଲାବରେଟ କରିଛନ୍ତି। ଯେକୌଣସି ଲାଙ୍ଗୁଏଜରେ ତମେ କଣ କରିବ ନା କମ୍ପ୍ଲେନ ରେଜ୍ କରିପାରିବ। ସେମିତି କୌଣସି ପ୍ରକାର ରେଷ୍ଟ୍ରିକ୍ସନ ବି ନାହିଁ। ମାନେ ମନେକର ସପୋଜ ମତେ ଗ୍ରିଭାନ୍ସ ରେଜ୍ କରିବାର ଅଛି ୱାଟର ଡିପାର୍ଟମେଣ୍ଟରେ, ସିଏ କହୁଛି ନା ନା, ୱାଟର ଡିପାର୍ଟମେଣ୍ଟ ନାହିଁ, ଆମର କେବଳ ହୋମ ଡିପାର୍ଟମେଣ୍ଟରେ ହବ। ନାହିଁ, ଯେକୌଣସି department, home, rural, revenue, GST, ଯେକୌଣସି ଡିପାର୍ଟମେଣ୍ଟରେ ତମେ କମ୍ପ୍ଲେନ ରେଜ୍ କରିପାରିବ ବାୟ ସମାଧାନ ଦିଦି। ଆମର ଇଣ୍ଟିଗ୍ରେଟେଡ କାହା ସାଙ୍ଗରେ ହେଇଛି ନା ଭାଷିଣୀ ସାଙ୍ଗରେ ଇଣ୍ଟିଗ୍ରେଟେଡ ହେଇଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ? ମୁଁ ତମକୁ ଗୋଟେ ରହିଲା ତମର ହୋମୱାର୍କ ରହିଲା ଗୋଟେ, ତମର ଗୋଟେ ହୋମୱାର୍କ ରହିଲା, ଭାଷିଣୀର ଫୁଲ ଫର୍ମ କଣ? ଭାଷିଣୀର ଫୁଲ ଫର୍ମ କଣ ଆଉ ଏଇଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? ଆମେ ପଢିଛେ ବହୁତ, ଭାଷିଣୀ ଯେବେ ଲଞ୍ଚ ହେଇଥିଲା ମୁଁ ପଢେଇଛି ତମକୁ। ତେଣୁ ଭାଷିଣୀ ଯୋଉ ଆମର ଯୋଉ ଲାଙ୍ଗୁଏଜ ଏଆଇ ଚାଟବୋଟଟା, ତାର ଫୁଲ ଫର୍ମ କଣ? ଠିକ ଅଛି, ତାର ଫୁଲ ଫର୍ମ କଣ ଆଉ ଏଇଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି, which ministry? ଏଇଟା ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ଆରେ, ଏଇଟା ବୁଝିପାରିଲ ନା ବୁଝିପାରିଲନି? ଏଇ ସମାଧାନ ଦିଦି କଣ ବୁଝିପାରିଲ ନା ବୁଝିପାରିଲନି? ଅଛ ନା କୁଆଡେ ପଳେଇଲଣି ସବୁ? ସମସ୍ତେ ବୁଝିପାରିଲ ନା କିଏ ବୁଝିପାରିଲନି କୁହ। ବୁଝିପାରିଲ ସମସ୍ତେ? ଯଦି ବୁଝିପାରିଲ ମତେ କୁହ, ମୁଁ ଆଉଥରେ କହିଦେବି। India receives two Labbakkam Awards for Hajj coordination and communication. ହଜ୍ ସମସ୍ତେ ଜାଣିଛ? ହଜ୍ କୋଉଠି ଅଛି ଆମର? ହଜ୍ କୋଉଠି ଆମର? ସାଉଦି ଆରେବିଆ। ଠିକ ଅଛି, ଆମର ସାଉଦି ଆରେବିଆରେ ଅଛି, ସାଉଦି। ତେଣୁ ହଜ୍ ଏଇଟା ମତେ କହିଲେ, ଆମର ଯୋଉ ହଜଟା କୋଉ କମ୍ୟୁନିଟି ମନାନ୍ତି? ଆମର ମୁସଲିମ କମ୍ୟୁନିଟି, ଆମର ଇସଲାମିକ କମ୍ୟୁନିଟି ଆମର ମନାନ୍ତି। ତେଣୁ ହଜ୍ ଆମର ତାହେଲେ ଏଇଟା କୋଉ ମିନିଷ୍ଟ୍ରି ଅଣ୍ଡର ତାହେଲେ ଯିବ? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। କୋଉ ମିନିଷ୍ଟ୍ରି ଅଣ୍ଡରରେ ଯିବ ତାହେଲେ ଏଇଟା? ନା ମିନିଷ୍ଟ୍ରି ଅଫ କଣ ଯିବ ମତେ କହିଲେ? ମିନିଷ୍ଟ୍ରି କୋଉଥିରେ ଯିବ? ସମସ୍ତେ କହିଲ, ମିନିଷ୍ଟ୍ରି କୋଉଥିରେ ଯିବ? ମିନିଷ୍ଟ୍ରି, ମୁଁ ତମ ଅପସନ ଦଉଛି, ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ରେ ଯିବ ନା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ରେ ଯିବ ନା ମିନିଷ୍ଟ୍ରି ଅଫ ଟୁରିଜିମ ରେ ଯିବ ନା ମିନିଷ୍ଟ୍ରି ଅଫ ମାଇନରିଟି ଆଫେୟାର୍ସ ରେ ଯିବ? କୋଉଥିରେ ଯିବ ମତେ କହିଲ, ଗେସ୍ କରିକି କୁହ। ହଜ୍ ରିଲେଟେଡ ମାନେ ମୁସଲିମ କମ୍ୟୁନିଟି। ଆଉ ଏଇଟା ହଉଛି ଆମର କଣ ନା, ମୁଁ ତମ କନସେପ୍ଟଟା ବୁଝାଉଛି। ସାଉଦି ଆରବିଆରୁ ଆମର ଯୋଉ ହଜ୍ କମ୍ୟୁନିଟି ଆମର ଅଛି, ତେଣୁ ଆମର ହଜ୍ ଯୋଉ ସେଲିବ୍ରେଟ କରିବାକୁ ଯାଆନ୍ତି, ତେଣୁ ଆମର ଗୋଟେ ହଜ୍, ଆମର ଗୋଟେ କମିଶନ ଅଛି। ତେଣୁ ସେମାନେ କଣ କରନ୍ତି ନା ୱେଲ୍ ଅର୍ଗାନାଇଜଡ ସେମାନଙ୍କୁ ପଠାନ୍ତି, ଟୁରିଜିମରେ ପଠାନ୍ତି, ଯୋଉଟା କି ଏତେ ଭଲସେ ଆମର କୋଅର୍ଡିନେସନ ଆମର ହେଇପାରିଛି। ସେଥିପାଇଁ ସାଉଦି ଆରବିଆରୁ ଆମର ଦିଟା ଆୱାର୍ଡ ଆମକୁ ମିଳିଛି। କାହାକୁ ନା ଇଣ୍ଡିଆକୁ ମିଳିଛି। ଠିକ ଅଛି, କୁମୁଦିନୀ ମାଇନରିଟି ଆଫେୟାର୍ସ କରେକ୍ଟ ଆନ୍ସର। ଆଉ କେହି କହିଦେବନି ଯେ ଏକ୍ସଟର୍ନାଲ ଆଫେୟାର୍ସ କିମ୍ବା ଆମର କଣ ଟୁରିଜିମ, ଏଗୁଡ଼ା କହିବନି। ଠିକ ଅଛି, ମିନିଷ୍ଟ୍ରି ଅଫ କଣ ମାଇନରିଟି, କାହିଁକି ନା ଏଇଟା ମୁସଲିମ ଯାଉଛି, ମୁସଲିମ କମ୍ୟୁନିଟି କଥା ଆସୁଛି ନା। ତେଣୁ ମୁସଲିମ କମ୍ୟୁନିଟି କଥା ଆସିଲେ ତାହେଲେ କଣ ହବ? Minority, ministry of minority. ବୁଝିପାରିଲ ସମସ୍ତେ? ଇଣ୍ଡିଆ ରିସିଭ ଦିଟା ଆୱାର୍ଡ ପାଇଛି। ବୁଝିପାରିଲ ସମସ୍ତେ? ହଁ, ଦିଟା ଆୱାର୍ଡ ଆମର ଯୋଉ ଗୋଟେ ହଉଛି କଣ ଆମର ଲାବତ୍ୟମ ଆୱାର୍ଡ ଯୋଉଟା ହଜ, ଗୋଟେ ହଉଛି ହଜ ଆଉ ହଉଛି ଆରୁଅ। ଠିକ ଅଛି, ଗୋଟେ ହଉଛି କଣ ହଜ ଆୱାର୍ଡ, ଆଉ ଗୋଟେ ହଉଛି ଉମରାଓ। ଠିକ ଅଛି, ଏ ଦିଟା ମନେ ରଖିବ। ଦିଟା ଆୱାର୍ଡ ଇଣ୍ଡିଆ ରିସିଭ କରିଛି ସାଉଦି ଆରେବିଆ ଠାରୁ, Ministry of Minority Affairs receive କରିବ। Government launches app to monitor implementation of tobacco free. ଆମର ଯୋଉ ଏବେ ସାଙ୍ଗେ ସାଙ୍ଗେ ପଢିଲେ ଆମେ 31st May କୁ ଆମେ କଣ ସେଲିବ୍ରେଟ କଲେ? ନୋ ଟବାକୋ ଡେ। ତେଣୁ ସେଥିପାଇଁ ଗୋଟେ ଇନିସିଏଟିଭ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, କଣ ନା implementation of tobacco free norms. Tobacco free କୋଉ ଜାଗାରେ ଟବାକୋ ଫ୍ରି ହବ ନା ମୋଷ୍ଟଲି ଆମର କଲେଜ, ସ୍କୁଲ ଏରିଆ। ଠିକ ଅଛି, ଏଇ ସବୁ ଜାଗା ଏଜୁକେସନାଲ ଇନଷ୍ଟିଟ୍ୟୁଟ ଯେତକ ସବୁ ଆମର ଅଛି, ଠିକ ଅଛି, ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯେତକ ସବୁ ଆମର ଅଛି, ଯେତେକ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି, ତେଣୁ ସେଇ ଜାଗା ଗୁଡାକରୁ ଆମର କଣ ଟବାକୋ ଫ୍ରି ଯେମିତି ରହିବ, ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ଗୋଟେ ଆଣୁଛି। ତେଣୁ ଏଇଥିରେ ଆମର ତମେ ସମସ୍ତେ ଜାଣିଥିବ ଯେ ଆମର 100 ଯୋଉଠି ମନେକର ଗୋଟେ ଜାଗାରେ ସ୍କୁଲ ଅଛି, ସେ ସ୍କୁଲ 100 ୟାର୍ଡସ, ଠିକ ଅଛି, 100 ୟାର୍ଡସ।
100 ୟାର୍ଡସ୍ ପାଖାପାଖିରେ କୌଣସି ପ୍ରକାର ଟବାକୋ ଯେମିତି କିଛି ବି ସେଲ୍ ହେଇପାରିବ ନାହିଁ। ଠିକ ଅଛି? ସେମାନେ ସେଥିପାଇଁ ଗୋଟେ ଆପ୍ ସେମାନେ ଲଞ୍ଚ କରୁଛନ୍ତି, କ'ଣ ନା ଟବାକୋ ଫ୍ରି ଏଜୁକେସନାଲ। ଠିକ ଅଛି? ତା ନାଁ ହଉଛି କ'ଣ? ଟବାକୋ ଫ୍ରି ଏଜୁକେସନାଲ ଆପ୍, ଯୋଉ ଥ୍ରୁରେ ସେମାନେ ସର୍ଭେ କରିପାରିବେ ଯେ କୌଣସି ପ୍ରକାର ଟବାକୋରେ ଆଡିକ୍ଟେଡ ନାହାନ୍ତି ତ ପିଲାମାନେ, କୌଣସି ଷ୍ଟୁଡେଣ୍ଟ ମାନେ। ଆଉ ଏଇଟା ହଉଛି ସେଲ୍ଫ ରିଲାଏଣ୍ଟ ଆପ୍। ସେଲ୍ଫ ରିଲାଏଣ୍ଟ ଆପ୍ ମାନେ କ'ଣ? ଏଇଟା କେବଳ ଗଭର୍ଣ୍ଣମେଣ୍ଟ ସର୍ଭେ କରିବନି। ମନେକର ମୁଁ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଓନର, ତାହେଲେ ମୁଁ ମଧ୍ୟ ଏଥିରେ ଆପ୍ରେ ଲଗ୍ଇନ୍ କରିକି ମୁଁ ମଧ୍ୟ ମୋ ଡାଟା ଦେଇପାରିବି। ଆଉ ଯଦି କିଛି ପ୍ରୋବ୍ଲେମ ହଉଛି, ପ୍ରୋବ୍ଲେମକୁ ମଧ୍ୟ ରେଜ୍ କରିପାରିବି। ଠିକ ଅଛି? ସମସ୍ତେ ଏଟା ମନେ ରଖିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କ'ଣ? ଏଟାକୁ ଲଞ୍ଚ କିଏ କରିଛନ୍ତି? ଠିକ ଅଛି? ଆମର ହେଲ୍ଥ ସେକ୍ରେଟାରୀ ଅଛନ୍ତି ଆମର ପୁଣ୍ୟ ଶ୍ରୀବାସ୍ତବ। ଠିକ ଅଛି? ପୁଣ୍ୟ ଶ୍ରୀବାସ୍ତବ ଜି ଆମର ହେଲ୍ଥ ସେକ୍ରେଟାରୀ ଅଛନ୍ତି। ଏଟା ମିନିଷ୍ଟ୍ରି ଅଫ ହେଲ୍ଥରେ ହିଁ ଯିବ, ମିନିଷ୍ଟ୍ରି ଅଫ ହେଲ୍ଥରେ। କିନ୍ତୁ ଲଞ୍ଚ କରିଛନ୍ତି କିଏ? ଆମର ୟୁନିୟନ ହେଲ୍ଥ ସେକ୍ରେଟାରୀ ଆମର ଅଛନ୍ତି ଯିଏ, ସେ ଲଞ୍ଚ କରିଛନ୍ତି। ତେଣୁ କୋଶ୍ଚିନ୍ ତମର ଏଥିରେ ଆସିବ କ'ଣ ନା କିଏ ଲଞ୍ଚ କରିଛନ୍ତି ଆସିପାରେ। ଠିକ ଅଛି? ଆଉ କୋଉ ଆମର ଏଇଟା ଯୋଉ ଆମର ଆପ୍ ନାଁଟା ତମକୁ ପଚାରି ଦେଇପାରେ। ଠିକ ଅଛି? ଚଲୋ, BRTC Chandrapur become first institution to get AICTE approved for bamboo techno। ହଁ, ବଢିଆ ନ୍ୟୁଜ୍ ଏଇଟା। AICTC, AICTE ର ଫୁଲ ଫର୍ମ କଣ କହିଲା ମତେ? ଇଏ କଣ କରେ ନା ଯେତେ ସବୁ ଟେକ୍ନିକାଲ ଏଜୁକେସନ ଆମର ଅଛି, ଟେକ୍ନୋଲୋଜିକାଲ ଏଜୁକେସନ ଅଛି, ସବୁକୁ ଆପ୍ରୁଭ କରେ କିଏ ନା AICTE। ତାର ଫୁଲ ଫର୍ମ ମତେ ସମସ୍ତେ କୁହ। ଆଉ ତମେ ଦେଖିବ BRTC, BRTC ହଉଛି କଣ? ବାମ୍ବୋ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ। ଠିକ ଅଛି? ବାମ୍ବୋ ସମସ୍ତେ ବୁଝିପାରୁଥିବ, ବାଉଁଶ ଆମର। ଠିକ ଅଛି? ବାଉଁଶ, Bamboo Research and Training Centre। ତେଣୁ ଆମର 2026-27ର ଯୋଉ ଏକାଡେମିକ ଇୟର, ଆମର 2026-27ର ଏକାଡେମିକ ଇୟର, ଯୋଉ 2026-27ର ଏକାଡେମିକ ଇୟରରୁ ହିଁ ଗୋଟେ 3 ଇୟରର, ଠିକ ଅଛି, 3 ଇୟରର ଗୋଟେ ଡିପ୍ଲୋମା ପ୍ରୋଗ୍ରାମ ଷ୍ଟାର୍ଟ ହଉଛି। କାହା ଉପରେ ନା ଅନ୍ ବାମ୍ବୋ ଟେକ୍ନୋଲୋଜି। ଠିକ ଅଛି? ବାମ୍ବୋ ଟେକ୍ନୋଲୋଜି ଉପରେ। ତେଣୁ କାହାର ଯଦି କରିବାର ଅଛି, ବାଉଁଶ ବିଷୟରେ ପଢିବାର ଅଛି କାହାର, ତାହେଲେ ତମେ ଆଭେଲ ଯାଇକି କରିପାରିବ। ଠିକ ଅଛି? ଚନ୍ଦ୍ରପୁର, ଆମର ଚନ୍ଦ୍ରପୁର ବିକମ୍ ଦ ଫାର୍ଷ୍ଟ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କଣ ପାଇଁ ନା ଫାର୍ଷ୍ଟ ଇନଷ୍ଟିଟ୍ୟୁସନ ଏଇଟା ଆମର। ଠିକ ଅଛି? ବୁଝିପାରିଲ ସମସ୍ତେ? 3 ଇୟର ଡିପ୍ଲୋମା ପ୍ରୋଗ୍ରାମ ଯୋଉଟା କି ଆମର ଚନ୍ଦ୍ରପୁର। ଚନ୍ଦ୍ରପୁର ଆମ କୋଉ ଜାଗା? ମହାରାଷ୍ଟ୍ର। ଓକେ, ତେଣୁ ମହାରାଷ୍ଟ୍ରର ସମସ୍ତେ ମନେ ରଖିବ, 3 ଇୟର ଡିପ୍ଲୋମା। ତମେ ଯଦି ଦେଖିବ ଆମ ସାଇଡରେ ବାମ୍ବୋର ଆମେ ଏତେ ୟୁଜ କରୁନେ, କିନ୍ତୁ ତମେ ଦେଖିବ ଆମ ନର୍ଥ ସାଇଡକୁ ପଳେଇବ, ନର୍ଥ ମାନେ ମେଜରଲି ନର୍ଥ ଇଷ୍ଟ ପଟକୁ। ଠିକ ଅଛି? ନର୍ଥ ଇଷ୍ଟ ଆମର ସିକିମ ହେଇଗଲା କିମ୍ବା ଆମର ନର୍ଥ ଇଷ୍ଟ ପଟ ଯେତେ ସବୁ ଆମର ରହିଗଲା, ଯେତେ ସବୁ ଆମର ଷ୍ଟେଟ ଗୁଡାକ ଦେଖ, ସେମାନେ ବାମ୍ବୋରେ ସେମାନେ ତାଙ୍କର ଘର ବି ବନାନ୍ତି, ବ୍ରିଜ ବି ବନାନ୍ତି। ତେଣୁ ସେଥିପାଇଁ ସେଇ ଟେକ୍ନୋଲୋଜି ରିଲେଟେଡ ଗୋଟେ ଆମର ଫାଷ୍ଟ ଆମର କଣ କରିଛି ନା ଗୋଟେ ବାମ୍ବୋ ଟେକ୍ନୋଲୋଜି ପ୍ରୋଗ୍ରାମ ଆମର ବାମ୍ବୋ ରିସର୍ଚ୍ଚ ଟ୍ରେନିଂ ସେଣ୍ଟର ଆମର ଚନ୍ଦ୍ରପୁର ମହାରାଷ୍ଟ୍ରରେ ଆମର ଲଞ୍ଚ କରାହେଇଛି ଗୋଟେ 3 ଇୟର ଡିପ୍ଲୋମା ପ୍ରୋଗ୍ରାମ ଆମର। ଠିକ ଅଛି? ବୁଝିପାରିଲ ସମସ୍ତେ? All India Council for Technical Education, correct answer. Kumudini, Gayatri, correct answer. ପ୍ରଣାମ, ପ୍ରଣାମ, ପ୍ରଣାମ ମିକି। ତାପରେ ଦେଖ, Football UEFA Championship League 2025-26, Paris Saint Germain beat Arsenal in 4-3 penalty on shoot out in final। ଦେଖ, ଯେତେବେଳେ ଆମର ନର୍ମାଲ ଜିନିଷ ଏଥିରେ ମନେ ରଖିବାର ଅଛି କଣ ନା ଫାର୍ଷ୍ଟ କଥା ହଉଛି କଣ ନା UEFA ମାନେ କଣ ନା Union of European Football Association। ଠିକ ଅଛି? ୟୁନିୟନ ଲେଖି ଦଉଛି, Union of European Football Association। Direct ଜିନିଷ ମନେ ରଖ, କଣ ନା କିଏ ଜିତିଛି, ଡାଇରେକ୍ଟ ମନେ ରଖ, କିଏ ନା ପ୍ୟାରିସ ସେଣ୍ଟ ଜର୍ମେନ। ଠିକ ଅଛି? ଜିତିଛି କିଏ ନା ପ୍ୟାରିସ ସେଣ୍ଟ ଜର୍ମାନ, ଇଏ ହଉଛି ୱିନର। ଆଉ କାହାକୁ ହରେଇଛି କାହାକୁ ନା ବିଟ୍ ଆର୍ସେନାଲକୁ। ଠିକ ଅଛି? ଏତିକି ଜିନିଷ ମନେ ରଖ, ଆଉ କିଛି ଦରକାର ନାହିଁ। ୟୁନିୟନ ଅଫ ୟୁରୋପିଆନ ଫୁଟବଲ ଆସୋସିଏସନର ଆମର ଯୋଉ କଣ ହେଇଥିଲା, ଚାମ୍ପିୟନ ଲିଗ୍ ହେଇଥିଲା 2025-26ର, ଜିତିଛି କିଏ, ହରେଇଛି କାହାକୁ, ଏତିକି ଜିନିଷ ମନେ ରଖ, ଏଥିରେ କିଛି ଦରକାର ନାହିଁ। ଓକେ, ଆଉ ଯଦି ଆଉ ଗୋଟେ ଜିନିଷ ଏଠି ମନେ ରଖିଦିଅ, ଆମର ପ୍ରିଭିୟସ ଥର ମାନେ ପ୍ରିଭିୟସ ଚାମ୍ପିଅନସିପରେ, ପ୍ରିଭିୟସ ଦିଟା ଚାମ୍ପିଅନସିପରେ, କନଜିକ୍ୟୁଟିଭଲି ଦିଟା ଚାମ୍ପିଅନସିପରେ ଆମର ରିଅଲ ମଡ୍ରିଡ, ଠିକ ଅଛି, ରିଅଲ ମଡ୍ରିଡ ପାଖରେ କନଜିକ୍ୟୁଟିଭଲି 2 ଇୟର ର ୱିନିଂ ଟିମ୍ ଇଏ, 2 year winning team consecutively previous। Okay, ବୁଝିପାରିଲ? କ୍ଲିୟର ହେଲା? ଚାଲ ନେକ୍ସଟ ଦେଖିବା।
Kerala unveils Senior Citizens Welfare Department 25 lakh insurance scheme. ଦେଖ, ତାହେଲେ ଏଇ ଯୋଉ ମତେ ସମସ୍ତଙ୍କର କମେଣ୍ଟ ସେକ୍ସନ କହିଲେ, ଆମର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଇକୋନୋମି ଅଛି, ମାନେ କଲର ଇକୋନୋମି ଆମେ ଯୋଉଟା ତମେ ଜାଣିଥିବ, କଲର ଇକୋନୋମି ଜାଣିଛ ତ? ପିଙ୍କ ଇକୋନୋମି, ରେଡ୍ ଇକୋନୋମି, ଏମିତି ଇକୋନୋମି ଯୋଉ ଅଛି। ତେଣୁ ଆ ଭିତରୁ ଯୋଉ ଆମ ଏବେ ଯୋଉଟା ଆସିଛି, ମାନେ କେରଲା ଆମର, ସମସ୍ତେ ଜାଣିଛ, ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ଆମେ ପଢିଥିଲେ ଯେ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆମର କଣ ସେଇଟା ଏଲ୍ଡର, ମାନେ ଓଲ୍ଡର ଲୋକମାନଙ୍କ ପାଇଁ ଏଲ୍ଡରଲି ବଜେଟ ଆଣିଛି, ଏଲ୍ଡରଲି ଷ୍ଟେଟ ବଜେଟ ଆଣିଛି କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ? ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ। ଆଉ ଯୋଉ ଏବେ ଯୋଉ ସିନିୟର ସିଟିଜେନଙ୍କ ପାଇଁ କେରଲା ଗଭର୍ଣ୍ଣମେଣ୍ଟ ଗୋଟେ ଇନ୍ସୁରାନ୍ସ ସ୍କିମ୍ ଆଣିଛି, ଇନ୍ସୁରାନ୍ସ ସ୍କିମ୍ ନା ହଉଛି କଣ? ମାନେ 25 ଲାଖ ଇନ୍ସୁରାନ୍ସ ସ୍କିମ୍। ତାହେଲେ ଫାଇନାନ୍ସ ରିଲେଟେଡ କଥା ହେଇଯାଉଛି। ଯଦି ଫାଇନାନ୍ସ ରିଲେଟେଡ କଥା ହେଇଯାଉଛି, ତାହେଲେ ମତେ କୁହ, ଏଇଟା କୋଉ ଇକୋନୋମି ଅଣ୍ଡରରେ ଆସୁଥିବ, ମାନେ କୋଉ କଲର ଇକୋନୋମି ଅଣ୍ଡରରେ ଆସୁଥିବ? ମତେ କମେଣ୍ଟ ସେକ୍ସନରେ କୁହ, କୋଉ ଇକୋନୋମି ଅଣ୍ଡର ଆସୁଥିବ? କେରଲା, ହଁ, କରେକ୍ଟ ଆନ୍ସର କେରଲା। ଆମେ ତାରି ବିଷୟରେ ପଢୁଛେ, ମୁଁ ସେଥିପାଇଁ ପଚାରିଲି କେରଲା। ମତେ କୁହ, ଏଇଟା କୋଉ କଲର ଇକୋନୋମି ହବ? ମତେ କହିଲ, କୁହ, କୋଉ କଲର ଇକୋନୋମି କୁହ ସମସ୍ତେ, କୋଉ କଲର ଇକୋନୋମି ଯାଉଛି ଆମର ଏଇଟା? ତାହେଲେ କୁହ ଏନିୱାନ, କୋଉ କଲର ଇକୋନୋମି? ଦେଖ, ଏଇଟା ହଉଛି କଣ ନା ଓମେନ କଣ କ୍ୟାଣ୍ଡି ଲେଖା ହେଇଛି ନା ଓମନ, ତାଙ୍କର ମାନେ କେରଳ ଆମର ମାଲାୟାଲମ ଲାଙ୍ଗୁଏଜରେ, ଠିକ ଅଛି, ସେଥିପାଇଁ ଏମିତି ଲେଖା ହେଇଛି। ଓମେନ ତ ପଢିଦବ। ଏଇଟା ହଉଛି ସ୍କିମ୍ ନାଁଟା, ଟିକେ ଓଭରଅଲ ମନେ ରଖିଦବ। ମୁଁ ସ୍କିମ୍ ନାଁଟା ଯଦି କ୍ୱେଶ୍ଚିନ୍ ପଚାରି ଦେଇପାରେ ଯେ କୋଉ ସ୍କିମ୍ଟା ଲଞ୍ଚ କରୁଛନ୍ତି ଏଲ୍ଡରଲି ଲୋକମାନଙ୍କ ପାଇଁ, ଠିକ ଅଛି। ତେଣୁ କେରଲା ଗଭର୍ଣ୍ଣମେଣ୍ଟରେ କହିବାକୁ ଗଲେ ବହୁତ ତାଙ୍କର ପପୁଲେସନରେ ତାଙ୍କର ଓଲ୍ଡର ଲୋକମାନଙ୍କର, ମାନେ ଏଜେଡ ଲୋକମାନଙ୍କର ପପୁଲେସନ ବହୁତ ଅଧିକା ଏବଂ ସେମାନେ ବହୁତ ମଧ୍ୟ ଫୋକସ ବି କରନ୍ତି ଆମର କଣ ଓଲ୍ଡର ଲୋକମାନଙ୍କ ପାଇଁ। ତ ସେଇ ଜିନିଷଟା ଦେଖିବ, କେରଲା ଗଭର୍ଣ୍ଣମେଣ୍ଟ ଆଣିଛି ଗୋଟେ ବର୍ତ୍ତମାନ ରିସେଣ୍ଟଲି ଇନିସିଏଟିଭ, ତା ଇନିସିଏଟିଭ ସ୍କିମ୍ ନାଁ ହଉଛି ଏଇଟା, ସମସ୍ତେ ଟିକେ ମନେ ରଖିଦବ। ଏଇଟା ଖାଲି ନୁହଁ, ଆଉ ବି ଆମର ଚାଲିଛି କଣ କହିଲ ସ୍କିମ୍ ଯୋଉ ଆମେ ଦେଖିବା ଯଦି ଅଲଗା ଆମର ସ୍କିମ୍ ଚାଲିଛି। ଆମର ଦେଖିବ ଯଦି ବାୟୋମିତ୍ରମ, ଠିକ ଅଛି, ଗୋଟେ ଆମର ଚାଲିଛି ଗୋଟେ କଣ ବାୟୋମିତ୍ରମ, ବାୟୋମିତ୍ରମ ସ୍କିମ୍ ମଧ୍ୟ ଚାଲିଛି। ଏଇଟା କାହାକୁ ଫୋକସ କରେ କହିଲ? ଏଇଟା ହଉଛି ମାନେ ସେ ଓଲ୍ଡର ଲୋକମାନଙ୍କ ପାଇଁ, କିନ୍ତୁ ଏଇଟା ବ୍ଲକ ପଞ୍ଚାୟତ ପୁରା ଡିଟେଲଲି ବ୍ଲକ ପଞ୍ଚାୟତ ଲେଭେଲରେ ଏଇଟା କରିବ ଇନିସିଏଟିଭ। ଏଇଟା ସେଇ କେରଲା ଗଭର୍ଣ୍ଣମେଣ୍ଟର, ଠିକ ଅଛି, ଏଇଟା ବି ସେଇ କେରଲା ଗଭର୍ଣ୍ଣମେଣ୍ଟର। ଆଉ ଗୋଟେ ମଧ୍ୟ ଆମେ ଦେଖିବ, ଆଉ ଗୋଟେ ଆମର ହବାକୁ ଯାଉଛି, ଏବେ ହେଇନି, କେୟାର କ୍ୟାବିନ, ଠିକ ଅଛି, କେୟାର କ୍ୟାବିନ ଏଇଟା ହେଇନି, ଏଇଟା ହେଇନି, ଏଇଟା will be, ଏଇଟା ହେଇନି, ଏଇଟା ହବ। ସେଇ କେରଲା ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ଏଇଟା ଆସିଯାଇଛି, ଖାଲି ଇମ୍ପ୍ଲିମେଣ୍ଟ ହେଇନି, ଠିକ ଅଛି। କେୟାର କ୍ୟାବିନ ମାନେ ଗୋଟିଏ ଜାଗାରେ ଏଲ୍ଡର ଲୋକମାନେ ସବୁ ସୁବିଧା ଫ୍ୟାସିଲିଟିସ୍ ପାଇବେ, ଠିକ ଅଛି। ଗ୍ରୀନ ନାଇଁ, ଗ୍ରୀନ ନୁହଁ, ଏଇଟା ହଉଛି ସିଲଭର ଇକୋନୋମି, ଠିକ ଅଛି। ଏଇଟା ହଉଛି କଣ? ସିଲଭର ଇକୋନୋମି, ମନେ ରଖିବ, ସିଲଭର ଇକୋନୋମି, ଏଲ୍ଡର ଲୋକମାନଙ୍କର ଯୋଉ ଆବାସ ସେଟା ସିଲଭର ଇକୋନୋମିରେ ଯାଏ ଆମର। India ranks fourth in AI performance, fifth in digital economy. ଦେଖ ସମସ୍ତେ, କଲର ଇକୋନୋମି କଣ? ଦେଖ କି କଲର ଇକୋନୋମି ମାନେ ହଉଛି କଣ, ଆମର ସବୁ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ଥାଏ, ଠିକ ଅଛି। ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ମାନେ ମନେକର ଆମର ଏଗ୍ରିକଲଚର ରିଲେଟେଡ କିଛି ଆମର ଇକୋନୋମି ରିଲେଟେଡ ବଜେଟ ଆସିଲା, ତାହେଲେ ସେଇଟା ଗୋଟେ ଅଲଗା କଲର ଇକୋନୋମି। ଆମର ସପୋଜ ଟ୍ୟାକ୍ସ ରିଲେଟେଡ କିଛି ଗୋଟେ ଜିନିଷ ଆସିଲା, ସେଇଟା ଗୋଟେ ଅଲଗା କଲର। ତାକୁ ସବୁ ଡିଫରେଣ୍ଟ ଡିଫରେଣ୍ଟ କଣ କରାଯାଏ ନା କାଟାଗୋରୀ କରାଯାଏ। ସେମିତି କୌଣସି ଏକ୍ଜାକ୍ଟଲି ମିନିଂ କିଛି ନାହିଁ, ବାସ୍ ଫାଇନାନ୍ସ ମିନିଷ୍ଟ୍ରି ସେଟା କଣ କରେ, ଅଲଗା ଅଲଗା କାଟାଗୋରୀ ତାକୁ ରଖିଦିଏ, ଠିକ ଅଛି, ଠିକ ଅଛି। ମୋ ପାଖରେ ଗୋଟେ ବଢିଆ ନୋଟଟେ ଅଛି କଲର ଇକୋନୋମିର। ମୁଁ ଯେତେବେଳେ ପ୍ରିପେୟାର କରୁଥିଲି ଗ୍ରେଡ ବି ପାଇଁ, ଆରବିଆଇ ଗ୍ରେଡ ବି ପାଇଁ ପ୍ରିପେୟାର ମାନେ କରୁଥିଲି, ମାନେ କରୁଛି ବି, ମୁଁ ବହୁତ ଦିନ ପଢାପଢି କରିନି, ସେଇଥିପାଇଁ ବଢିଆ ନୋଟଟା ମୋ ପାଖରେ ଅଛି। ମୁଁ ତାର ଗୋଟେ କ୍ଲାସ୍ ନେଇ ଆସୁଛି ତମମାନଙ୍କ ପାଇଁ, ଠିକ ଅଛି। ଛୋଟିଆ 10-15 ମିନିଟ୍ କ୍ଲାସଟେ ମୁଁ ଫ୍ରି ଦେଖି ନେଇ ଆସୁଛି କ୍ଲାସଟେ, ବୁଝି ପୁରା ଟୋଟାଲ ବୁଝିଯିବ କଲର ଇକୋନୋମି କଣ। ଓକେ, ଦେଖ, ଏଇଟା ବର୍ତ୍ତମାନ ଇଣ୍ଡିଆ ର୍ୟାଙ୍କ ହେଇଛି କଣ ଫୋର୍ଥ, କୋଉଥିରେ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରଫରମାନ୍ସରେ, ଆଉ ହଉଛି ଫିଫ୍ଥ କୋଉ ର୍ୟାଙ୍କରେ ନା ଡିଜିଟାଲ ଇକୋନୋମିରେ। ତାହେଲେ ଏଥର ଆମେ ଜାଣିପାରୁଛେ ଯେ ଇଣ୍ଡିଆ ଆମର ଡିଜିଟାଲ ପର୍ସପେକ୍ଟିଭରେ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ପର୍ସପେକ୍ଟିଭରେ ବହୁତ ବର୍ତ୍ତମାନ କଣ ଅଛି ନା ଆଡଭାନ୍ସ, ବହୁତ ରାପିଡଲି ଗ୍ରୋ ଆମେ କରୁଛେ। ତେଣୁ ମନେ ରଖ, ଦିଟା ର୍ୟାଙ୍କ ଆମର ଏଠି ଅଛି, କଣ ନା ଫୋର୍ଥ ର୍ୟାଙ୍କ କୋଉଥିରେ ନା ଏଆଇ ପରଫରମାନ୍ସରେ, ଆଉ ଫିଫ୍ଥ ର୍ୟାଙ୍କ କୋଉଥିରେ ନା ଡିଜିଟାଲ ଇକୋନୋମିରେ। ବୁଝିହେଲା? କିଏ ଏଟା ରିଲିଜ କରୁଛି ସମସ୍ତେ ଦେଖ, ଇଣ୍ଡିଆ's ଏମର୍ଜଡ କିଏ ରିଲିଜ କରୁଛି ଦେଖ, ICRER process Centre for Internet and Digital Economy, ଏଇଟା ହିଁ ସିଏ ରିଲିଜ କରୁଛି। ରିଲିଜଟା ସମସ୍ତେ ମନେ ରଖିବ, ଠିକ ଅଛି। ରିଲିଜଟା କ୍ୱେଶ୍ଚିନ୍ ପଚାରି ଦେଇପାରେ, ରିଲିଜଟା ସମସ୍ତେ ମନେ ରଖିବ। ତାପରେ ଇଣ୍ଡିଆ ସରପାସ କାହାକୁ କରିଛି ନା ଜର୍ମାନୀ, ଫ୍ରାନ୍ସ, ଜାପାନ, ୟୁକେ, କାନାଡା। ଯାହା ହଉ, କୋଉଥିରେ ତ ଆମେ ଗୋଟେ ଭଲରେ ଅଛେ, କୋଉଥିରେ ତ ଗୋଟେ ଭଲରେ ଅଛେ ଆମେ, ଯେ ସରପାସ କରିଛି ଜର୍ମାନୀକୁ, ଫ୍ରାନ୍ସକୁ, ଜାପାନକୁ, ୟୁକେକୁ ଆଉ କାନାଡାକୁ, ଠିକ ଅଛି। 72% of global AI users now found in developing countries. ତେଣୁ ଟୋଟାଲ 100% ଧରିବ ଏଆଇ ୟୁଜର୍ସ, ଟୋଟାଲ ଯଦି 100 ଜଣ ଏଆଇ ୟୁଜର୍ସ ଅଛନ୍ତି, ତା ଭିତରୁ 72% ଡେଭଲପିଂ କଣ୍ଟ୍ରି ଆସୁଛନ୍ତି, ନଟ୍ କି ଡେଭଲପଡ କଣ୍ଟ୍ରି ଆସୁଛନ୍ତି, ଠିକ ଅଛି। ଏ ଜିନିଷ ସମସ୍ତେ ମନେ ରଖିବ। The State of India's Digital Economy 2026 reports rank India fifth on the CRISP AI index. ଠିକ ଅଛି, ଏଇଟା ସମସ୍ତେ ମନେ ରଖିବ, ଏକ୍ସଟ୍ରା ଜିନିଷଟେ, ଠିକ ଅଛି। ରାଙ୍କିଙ୍ଗ ରିଲେଟେଡ ଟିକେ ଅଛି, ଟିକେ ଟିକେ ସମସ୍ତେ ମନେ ରଖିଦେବ, ଠିକ ଅଛି।
Khet Bachao Abhiyan to be carried out across the country from, ଆମ ଖେତ ବଚାଓ ଆମେ ପଢିଥିଲେ, ବର୍ତ୍ତମାନ ଖେତ ବଚାଓ ଜିନିଷ ଆମେ ପଢିଥିଲେ, ଠିକ ଅଛି? ବୁଝିପାରିଲେ ସମସ୍ତେ? ତେଣୁ ଖେତ ବଚାଓ ଅଭିଯାନ ତେଣୁ to be carried out across the country from June 1ରୁ କେତେ ଯାଏ ନା ଜୁନ୍ 30 ଯାଏ। ଏଇ ଜିନିଷ ମନେ ରଖିବ। ଅବଭିୟସଲି ଏଇଟା କାହା ଅଣ୍ଡରରେ ଯିବ? ଆମର ମିନିଷ୍ଟ୍ରି ଅଫ ଏଗ୍ରିକଲଚର ଅଣ୍ଡରରେ ହିଁ ଯିବ ଆମର ଏଇ ଜିନିଷଟା। ସମସ୍ତେ ଦେଖିବ ଏଇ ଜିନିଷଟା ଯେ କ'ଣ କେବଳ ଡାଇରେକ୍ଟ ମନେ ରଖ, ଖେତ ବଚାଓ ଅଭିଯାନ ଆମର କିଏ ଅଛନ୍ତି ଆମର ଏଗ୍ରିକଲଚର ମିନିଷ୍ଟର ଆମର କିଏ ଅଛନ୍ତି? କ'ଣ ତାଙ୍କ ନାଁ ଭୁଲିଗଲି ମୁଁ। ଆରେ କ'ଣ ତାଙ୍କ ନାଁ? ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ଆମର କ'ଣ ଅଛନ୍ତି ନା ଆମର ବର୍ତ୍ତମାନ ଏଗ୍ରିକଲଚର ମିନିଷ୍ଟର ଅଛନ୍ତି। ସିଏ ଲଞ୍ଚ କରିଛନ୍ତି ଖେତ ବଚାଓ ଅଭିଯାନ, ଯୋଉଟାକି ଜୁନ୍ 1ରୁ ଜୁନ୍ 30। ଆର ମୋଷ୍ଟଲି କହିଥିଲି ଏଇଟା, ମୋଷ୍ଟଲି ଆର ମୋଟୋ ହଉଛି କ'ଣ? ମୋଷ୍ଟଲି ମୋଟୋ ହଉଛି କ'ଣ ଯେ ଆମର ଯୋଉ ଫର୍ଟିଲାଇଜର୍ସ ଗୁଡାକ ୟୁଜ କରାଯାଏ, ଠିକ ଅଛି, ଫର୍ଟିଲାଇଜର୍ସ ଗୁଡାକ ଯୋଉ ୟୁଜ କରାଯାଏ, ସେ ଫର୍ଟିଲାଇଜର୍ସ ଗୁଡାକର ମନେକର ପୋଟାସିୟମ କେତେ ୟୁଜ କରାଯିବ, ଆମର ଅଲଗା ଯେତେ ସବୁ ଯାହା ବି ଅଛି, ଆମର ପୋଟାସିୟମ ହେଇଗଲା, ଆଉ କ'ଣ ନାଇଟ୍ରିକ ଏସିଡ, ଯାହା ବି ଜିନିଷ ଗୁଡାକ ଅଛି, ସେ ଜିନିଷ ଗୁଡାକ କେତେ ପରିମାଣରେ ୟୁଜ କରାଯିବ, ଠିକ ଅଛି, କେତେ ପରିମାଣରେ ୟୁଜ କରାଯିବ, ସେ ଜିନିଷ ଗୁଡାକ ଆମେ ଫାର୍ମର ମାନେ ଠିକ ସେ ଜାଣିପାରନ୍ତିନି। ତେଣୁ ସେ ଜିନିଷ ଗୁଡାକୁ ତାଙ୍କୁ ଯେମିତି ପୁରା ଗ୍ରାସ ରୁଟ୍ ଲେଭେଲରେ କେମିତି ସେ ନଲେଜଟା ତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଖେତ ବଚାଓ ଅଭିଯାନ ଆମର ଜୁନ୍ 1ରୁ ଜୁନ୍ 30 ଗୋଟେ ୱାନ୍ ମନ୍ଥର କ୍ୟାମ୍ପେନ୍ ଆମର ଚାଲିବ। ArcelorMittal Nippon Steel, ଆଚ୍ଛା, India secures first ever strategic investment plan approved under PM Setu। ଠିକ ଅଛି, ସମସ୍ତେ ଜାଣିଛ PM ସେତୁ। PM ସେତୁ ହଉଛି ଆମର କ'ଣ ନା ଏଥିରେ ଯେତେ ଜିନିଷ ଗୁଡାକ ଯେତେ ସବୁ ଆମର ଇନଭେଷ୍ଟମେଣ୍ଟ ଆମର ଯେତେ ସବୁ କରାଯାଏ, କ'ଣ ପାଇଁ ଇନଭେଷ୍ଟମେଣ୍ଟ କରାଯିବ ନା ଏଥିରେ ଡ୍ୟୁଟି ଫ୍ରି ରୁହେ, ଠିକ ଅଛି। ମାନେ ଗୋଟେ ପ୍ରକାର କ'ଣ ଚାନ୍ସ ଦିଆଯାଏ ଗ୍ରୋ କରିବା ପାଇଁ, ଆମର ଇଣ୍ଡଷ୍ଟ୍ରି ଗୁଡାକୁ ଗ୍ରୋ କରିବା ପାଇଁ PM ସେତୁ। ତ ସେଥିରେ କ'ଣ ନା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍, ଠିକ ଅଛି, ନାଁ ମନେ ରଖ, ଯୋଉଟା କି ଇଣ୍ଡିଆର first ever strategic investment plan approve କରିଛି। କାହା ଅଣ୍ଡରରେ ନା PM ସେତୁ ଅଣ୍ଡରରେ। ବୁଝିପାରିଲ ସମସ୍ତେ? ତେଣୁ ଏଇଟା ଦେଖିବ କୋଉ କମିଟି ନା ନ୍ୟାସନାଲ ଷ୍ଟେରିଂ କମିଟି ଅଣ୍ଡରରେ ଏଇଟା ଆମର ହେଇଛି। କମିଟି ଅଣ୍ଡର ଆମର ହେଇଛି ଏଇଟା। ତ ସମସ୍ତେ ଦେଖିବ କୋଉ ସ୍କିମ୍ ଅଣ୍ଡର ହେଇଛି। ତମେ ଦେଖିବ କୋଉ ସ୍କିମ୍ ଅଣ୍ଡରରେ ନା PM ସେତୁ ସ୍କିମ୍ ଅଣ୍ଡରରେ ଆମର ହେଇଛି ଏଇଟା। ଆଉ ଯଦି ଦେଖିବ ଏକ୍ଜାକ୍ଟଲି କୋଉ ଜାଗାରେ ନା ଆମର ଆନ୍ଧ୍ରପ୍ରଦେଶ। ଏଇଟା ଇମ୍ପୋର୍ଟାଣ୍ଟ। କୋଉ ଜାଗା ନା ଆମର ଏଇଟା ଇମ୍ପୋର୍ଟାଣ୍ଟ। କୋଉ ଜାଗା ନା ବିଶାଖାପଟ୍ଟନମ, ବିଶାଖାପଟ୍ଟନମ ଆନ୍ଧ୍ରପ୍ରଦେଶରେ ଆମର ଏଇଠି। ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପାଖାପାଖି 60,000 କରୋଡ଼ର ଇନଭେଷ୍ଟମେଣ୍ଟ ଆମର ଏଠି ହବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। କୋଉ ଜାଗାରେ କୋଶ୍ଚିନ୍ ପଡିଯିବ ଯେ କୋଉ ଜାଗାରେ ଆମର କରାହେଇଛି ଯେ କଣ ନା ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ, କିମ୍ବା ଏମିତି ପଚାରିଦେବ ଯେ ଷ୍ଟିଲ୍ ଇଣ୍ଡିଆର ଫାଷ୍ଟ ଏଭର ଇନଭେଷ୍ଟମେଣ୍ଟ PM ସେତୁ ଅଣ୍ଡରରେ କୋଉ ଜାଗାରେ ହବାକୁ ଯାଉଛି, ଠିକ ଅଛି? ବିଶାଖାପଟ୍ଟନମ, ଆନ୍ଧ୍ରପ୍ରଦେଶ, ଠିକ ଅଛି। କଣଟା ପଚାରୁଛ ସାର୍, ଏଜୁକେସନରେ ର୍ୟାଙ୍କ କେବେ ଆସେ? ବୁଝିପାରିଲିନି କଣ ପଚାରୁଛ। ଏଜୁକେସନରେ ର୍ୟାଙ୍କ କେବେ ଆସେ ମାନେ ମାନେ କୋଉଟା କହୁଛ କହିଲ? ବୁଝିପାରୁନି କଣ ପଚାରୁଛ କହିଲ। ମୁଁ ଆଉ ଥରେ କଣ ଟିକେ ପଚାର, ବୁଝିପାରିଲିନି କଣ ପଚାରୁଛ। ଶିବରାଜ ସିଂ ଚୌହାନ, ଆଚ୍ଛା ହଁ, ଠିକ ଅଛି, ଓକେ, ବୁଝିପାରିଲ। ତାପରେ PM ସେତୁ ଅଣ୍ଡରରେ ତମେ ଦେଖିବ ଯଦି PM ସେତୁ ଅଣ୍ଡରରେ କଣ ଥାଏ ନା ଆମର ଯୋଉ କଣ ତାକୁ ଯୋଉ କଣ କୁହାଯାଏ 200ଟା ହବ୍ ଥାଏ, ମାନେ 1000ଟା, ମାନେ କୁହାଯାଏ 1000ଟା ଯୋଉ ଆମର ITI, ସବୁ ଜାଣିଥିବ ITI, ITI ର ଆଡଭାନ୍ସମେଣ୍ଟ ପାଇଁ PM ସେତୁ ବେଶୀ କାମ କରେ। ତାର ପାଖାପାଖି ତାର ସ୍କିମ୍ ଅଣ୍ଡରରେ 200ଟା ହବ୍ ଥାଏ ଆଉ 800ଟା କଣ ଥାଏ ନା ସ୍ପୋକ୍ ଥାଏ। ହଁ, ସ୍ପୋକ୍ ଥାଏ, ସ୍କୋପ, ସ୍ପୋକ୍, ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ମାନେ କଣ କହିଲ, ତମେ ଦେଖିଛ ସାଇକେଲ ଚକା, ସାଇକେଲ ଚକା, ସାଇକେଲ ଚକାର ଯୋଉଠି ମନେକର ଏଇଟା ହଉଛି ସାଇକେଲ ଚକା, ଠିକ ଅଛି, ମଝିଟାରେ ଗୋଟେ ଜିନିଷ ଥାଏ, ତାପରେ ସ୍ପୋକ୍ ସବୁ ଲାଗିଥାଏ, ଦେଖିଥିବ ସ୍ପୋକ୍ ସବୁ ଲାଗିଥାଏ। ତା ଅର୍ଥ କଣ? ମଝିଟା ଏଇଟା ହିଁ ସବୁ ଜାଗାକୁ କନେକ୍ଟ କରୁଛି, ସବୁଆଡୁ ସ୍ପୋକ୍ ଆସି ଏଇ ଜାଗାଠୁ କନେକ୍ଟ ହେଇଛି। ତା ଅର୍ଥ ହଉଛି କଣ? ତା ଅର୍ଥ ହଉଛି କଣ ନା ଏଇ ଜାଗା ମାନେ ଏଇଟା ହଉଛି 200ଟା ହବ୍, ଏଇଟା ହଉଛି ହବ୍, ମଝିଟା ହବ୍। ତେଣୁ 200ଟା ହବ୍ ବନେଇ ଦିଆଯାଏ PM ସେତୁ ଅଣ୍ଡରରେ। ସେ ତାପରେ ସେଠୁ 800ଟା କଣ କରାଯାଏ ସ୍ପୋକ୍, ମାନେ 800ଟା ITI କୁ କଣ କରାଯାଏ ଡେଭଲପ କରାଯାଏ। ଠିକ ଅଛି, ବୁଝିପାରିଲ? 200ଟା ହବ୍ କଣ ଆଉ 800ଟା ସ୍ପୋକ୍ କଣ ଅଣ୍ଡର PM ସେତୁ, ବୁଝିପାରିଲ ସମସ୍ତେ ନା କିଏ ବୁଝିପାରିଲନି? ଚାଲ next. Why Balaji Kiran takes additional charge as chief of South Coast Railway? ଦେଖ, ଏଇଟା ହଉଛି କଣ କହିଲ ଆଡିସନାଲ ଚାର୍ଜ, ମାନେ କୌଣସି ତାଙ୍କୁ ମାନେ ଖାଲି ଚାର୍ଜ ଦିଆହେଇନି, ମାନେ ସେ ଅଲରେଡି କଣ ଅଛନ୍ତି ବର୍ତ୍ତମାନ। ଇଏ ଆମର 2013 ର ଆମର ସିଭିଲ ସର୍ଭିସ ର ବ୍ୟାଚ ର, ମାନେ ଆମର Indian Railway Traffic Service, ଇଣ୍ଡିଆନ ରେଲୱେ ଟ୍ରାଫିକ ସର୍ଭିସର ବ୍ୟାଚର ଅଫିସର ୱାଇ ବାଲାଜୀ କିରଣ। ତାଙ୍କର ଆଡିସନାଲ ଚାର୍ଜ ଦିଆଯାଇଛି କ'ଣ ନା ଚିଫ ଅଫିସର କୋଉଥିରେ ନା ସାଉଥ କୋଷ୍ଟାଲ ରେଲୱେ ଆଡିସନାଲ ଚାର୍ଜ। ଯଦି ଆଡିସନାଲ ଚାର୍ଜ, ତାହେଲେ ବର୍ତ୍ତମାନ ତାହେଲେ କୋଉ ଚାର୍ଜରେ ସେ ଅଛନ୍ତି? ତାହେଲେ ସେ ବର୍ତ୍ତମାନ ନା ଡେପୁଟି ଜେନେରାଲ ମ୍ୟାନେଜର ଅଛନ୍ତି ସାଉଥ କୋଷ୍ଟ ରେଲୱେର। ଠିକ ଅଛି, Deputy General Manager and cum Secretary. Deputy General Manager and Secretary South Coast ରେଲୱେରେ ଅଛନ୍ତି ବର୍ତ୍ତମାନ ଏବଂ ତାଙ୍କୁ ଗୋଟେ ଏକ୍ସଟ୍ରା ଚାର୍ଜ ଦିଆହେଇଗଲା କ'ଣ ସାଉଥ କୋଷ୍ଟ ରେଲୱେର ଏବଂ ବର୍ତ୍ତମାନ କ'ଣ ଆଡିସନାଲ ଚାର୍ଜ ଦିଆଯାଇଛି। ବୁଝିହେଲା ସାର୍? ର୍ୟାଙ୍କ, ଇକୋନୋମିକ ର୍ୟାଙ୍କ, ସେମିତି ଏଜୁକେସନାଲ ର୍ୟାଙ୍କ। ଏଜୁକେସନାଲ ର୍ୟାଙ୍କ ଇଣ୍ଡିଆର ନାଇଁ, ମୁଁ ତ କେବେ ଏଜୁକେସନାଲ ର୍ୟାଙ୍କ ଶୁଣିନି। ୟୁନିଭର୍ସିଟି ର୍ୟାଙ୍କିଙ୍ଗ ଆସେ। ଠିକ ଅଛି, ମେ ବି ଦେଖିବା, ମୁଁ ଚେକ୍ କରିଦେବି ଟିକେ। ମୁଁ ତ ଶୁଣିନି କେବେ, ସେ ମୁଁ ଚେକ୍ କରିଦେବି। ଫିର ବି ଯେତିକି ମୋର ମନେ ପଡୁଛି, ୟୁନିଭର୍ସିଟି ର୍ୟାଙ୍କିଙ୍ଗ ଆସେ। ଠିକ ଅଛି, ୟୁନିଭର୍ସିଟି ର୍ୟାଙ୍କିଙ୍ଗ ଆସେ। ତାପରେ ଆଉ କ'ଣ ଆସେ ଏଜୁକେସନ ରିଲେଟେଡ୍? ଯଦି ତମେ ଦେଖିବ ୟୁନିଭର୍ସିଟି ର୍ୟାଙ୍କିଙ୍ଗ ତ ଆମେ ଜାଣିଛେ, ଆମେ ପଢେ ୟୁନିଭର୍ସିଟି ର୍ୟାଙ୍କିଙ୍ଗ, ଆମେ ଏବେ କେବେ ଗୋଟେ ପଢିଥିଲେ। ଆଉ କ'ଣ ଆସେ ଏଜୁକେସନ ରିଲେଟେଡ୍? ଏଇ ୟୁନିଭର୍ସିଟି ର୍ୟାଙ୍କିଙ୍ଗ ନାହିଁ ମୋର ମନେ ପଡୁଛି। ୟୁନିଭର୍ସିଟି ର୍ୟାଙ୍କିଙ୍ଗରୁ ହିଁ ଜଣା ପଡେ ଯେ କେତେ କ'ଣ ପାସ୍ ଆଉଟ୍ ରେସିଓ କ'ଣ, ଏଗୁଡ଼ା ସବୁ ଜଣା ପଡେ। ଠିକ ଅଛି, ଏକ୍ଜାକ୍ଟଲି ତମେ ୱାର୍ଲଡ ଲେଭେଲର କଥା ଦେଖିବ, ୱାର୍ଲଡ ଲେଭେଲ ୟୁନିଭର୍ସିଟି ର୍ୟାଙ୍କିଙ୍ଗ ହିଁ ଆସେ। ଓକେ, ଫିର ବି ଯଦି ଆସୁଥିବ, ମୁଁ ଦେଖିକି ତମକୁ ନେକ୍ସଟ କ୍ଲାସରେ ତମକୁ କହିବି। ଠିକ ଅଛି। Chennai's Nisha Sasikumar scales Mount Everest at 16. ଦେଖ, teenager, 16 age, teenager ଇଏ, ଜଷ୍ଟ 16 ଏଜ୍। ତାଙ୍କ ନାମ ମନ, କୋଉଠି ସେ ବିଲଙ୍ଗ କରୁଛନ୍ତି ନା ଚେନ୍ନାଇରୁ। ତାଙ୍କ ନାଁ ହଉଛି ନିଶା ଶଶି କୁମାର। ବର୍ତ୍ତମାନ ମାଉଣ୍ଟ ଏଭରେଷ୍ଟ ଆମର ନେପାଳ ସାଇଡରୁ, ଠିକ ଅଛି, ନେପାଳ ସାଇଡରୁ ଇଏ କ୍ଲାଇମ୍ବ କରିଛନ୍ତି, ନେପାଳ ସାଇଡରୁ କ୍ଲାଇମ୍ବ କରିଛନ୍ତି ଇଏ। ତେଣୁ ସେ ତାଙ୍କୁ ମାନେ ବର୍ତ୍ତମାନ ଏଇଟା ନ୍ୟୁଜରେ କ'ଣ ପାଇଁ ନା ଟିନ୍ ଏଜର ସିଏ, ତାଙ୍କୁ ଜଷ୍ଟ କେତେ ବର୍ଷ ନା 16 ବର୍ଷ। ଠିକ ଅଛି, ତାଙ୍କୁ କେତେ ବର୍ଷ ନା ଜଷ୍ଟ 16 ବର୍ଷ। ଦେଖିବ ଯଦି ଆମର ସାଉଥ କୋଲ ଆମ କୁହାଯାଏ କୋଉ ନେପାଳର କୋଉ ରୁଟ୍ ନା ସାଉଥ କୋଲ କୁହାଯାଏ। କୋଉ ରୁଟ୍ ସେଇଟାକୁ? ସାଉଥ କୋଲ ରୁଟ୍ ବୋଲି ସେଇଟାକୁ ଆମର କୁହାଯାଏ। ଏଇ ରୁଟ୍ ଦେଇକି ସେ ଯାଇଛନ୍ତି। ଏଇଟା ଦେଖିଦେବ ଟିକେ, କୋଉ ରୁଟ୍ ଦେଇକି ଯାଇଛନ୍ତି ଏବଂ ତାଙ୍କ ନାଁ କ'ଣ, ଏତିକି ଜିନିଷ। କୋଉଠି ସେ ବିଲଙ୍ଗ କରୁଛନ୍ତି ନା ଚେନ୍ନାଇରୁ। ଆଉ କିଛି ଜିନିଷ ମନେ ରଖିବା ଦରକାର ନାହିଁ ଏଥିରେ। Kerala startup unveils India's first AI system on chip. ପୁଣି ସେ କେରଲା ଗଭର୍ଣ୍ଣମେଣ୍ଟ, ଆଜି କେରଲାର ଦି ତିନିଟା ଖଣ୍ଡେ ପଢି ସାରିଲେଣି ବୋଧେ। Kerala startup unveils India's first AI system on chip. ଦେଖ, ନର୍ମାଲ ଜିନିଷ ମନେ ରଖ, ଏ ଯୋଉ ଚିପ୍ ର ନାଁ ଯଦି ଦେଖିବ ଆମର କଣ ନା A2000। ଠିକ ଅଛି, ଚିପ୍ ର ନାଁ ହଉଛି କଣ? A2000। ଦିଟା ଜିନିଷ ମନେ ରଖ। ହଁ, A2000 ହଉଛି ସେ ଚିପ୍ ର ନେମ୍। ଏଇ ଚିପ୍ ର ନେମ୍ ଟା କ୍ୱେଶ୍ଚିନ୍ ପଡିଯିବ ଯେ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାହାର କରିଛି ନା କେରଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାହାର କରିଛି। ଫାଷ୍ଟ, ଇଣ୍ଡିଆର first AI system on chip, ଇଣ୍ଡିଆର ଫାଷ୍ଟ କିଏ ବାହାର କରିଛି? କେରଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମାନେ କେରଲା ଷ୍ଟେଟ୍ ବାହାର କରିଛି A2000 cheap name. ଆଉ ଦେଖିବ ଏକ୍ଜାକ୍ଟଲି କିଏ ବାହାର କରିଛି ନା ନେତ୍ରାସେମି। ଓକେ, ଏଇ ତିନିଟା ଖଣ୍ଡେ ଜିନିଷ ମନେ ରଖ। ଚଲୋ ନେକ୍ସଟ। ରାଜେଶ କୁମାର ସିଂ ଗେଟ୍ ଇଏ ବି ସେଇ additional charge as DRDO chairman. ମତଲବ ଆଡିସନାଲ ଚାର୍ଜ ଯଦି ନଉଛନ୍ତି ଡିଆରଡିଓ ଚେୟାରମ୍ୟାନ ର, ମତେ କୁହ ଡିଆରଡିଓ ଚେୟାରମ୍ୟାନ ଆମର କିଏ? ଆମେ ତାଙ୍କ ନାଁଟା ପଢିଛେ ବହୁତ ଥର। ତାଙ୍କର ଏଇ 31 ମେରେ ତାଙ୍କର ଟେନ୍ୟୁର ସରିଗଲା। କିଏ ସେ କହିଲ ତାଙ୍କ ନାଁ? ଡିଆରଡିଓ ର ଯୋଉ ଚେୟାରପର୍ସନ, ଚେୟାରମ୍ୟାନ ଯିଏ ଥିଲେ, ଯାହାର ଟେନ୍ୟୁର ସରିଲା, ସେଥିପାଇଁ ଆଙ୍କୁ ବର୍ତ୍ତମାନ ଆପଏଣ୍ଟେଡ କରାହେଇଛି ରାଜେଶ କୁମାର ସିଂଙ୍କୁ ଆଡିସନାଲ ଚାର୍ଜ। ଆଡିସନାଲ ମାନେ ଇଏ ଆଉ ଗୋଟେ ଚାର୍ଜ ମଧ୍ୟ, ମାନେ ଆଉ ଗୋଟେ କାମ ମଧ୍ୟ କରୁଛନ୍ତି। କଣ ନାଇଁ ଆମର ଆଡିସନାଲ କଣ ଅଛନ୍ତି ଇଏ କହିଲେ? ଇଏ ଆଡିସନାଲ କଣ ଅଛନ୍ତି ମତେ କହିଲ, କୁହ। ଇଏ ଆମର ଅଛନ୍ତି କଣ, କୋଉ ସେକ୍ରେଟାରୀ ଅଛନ୍ତି? ଡିଫେନ୍ସ ସେକ୍ରେଟାରୀ ଅଛନ୍ତି। କଣ ଅଛନ୍ତି? Defence secretary. ମନେ ରଖ, ରାଜେଶ କୁମାର ସିଂ ଆମର ଡିଫେନ୍ସ ସେକ୍ରେଟାରୀ ଅଛନ୍ତି ଏବଂ ଆଡିସନାଲ ଚାର୍ଜ ତାଙ୍କୁ କଣ ଦିଆଯାଇଛି ନା ବର୍ତ୍ତମାନ ଆଡିସନାଲ ଚାର୍ଜ ବର୍ତ୍ତମାନ କଣ ଦିଆଯାଇଛି ତାଙ୍କୁ? ଡିଆରଡିଓ ର ଚେୟାରମ୍ୟାନ ହିସାବରେ ତାଙ୍କୁ କରାହେଇଛି, ରଖାହେଇଛି। ଠିକ ଅଛି। ଭି କାମତ, ସମୀର ଭି କାମତ, ହଁ, correct answer V Samir V Kamat is the correct answer. ତାଙ୍କୁ ବର୍ତ୍ତମାନ ଇଏ ରିପ୍ଲେସ୍ କରୁଛନ୍ତି ତ? ହଁ, ରିପ୍ଲେସ୍ କରୁଛନ୍ତି। ଆଉ କଣ ଆଜି କଣ 6ଟା 6 PM ରେ, ଆଜି 6 PM ରେ ଅଛି ଟିକେ ଅଲଗା କାମ ତ, ସେଥିପାଇଁ 6 PM ରଖିଦେଇଛି ଆଉ। ଓକେ, ଦେଖ ଦେନ୍ ଆଉ କଣ ଆଙ୍କ ନାଁ ଦେଖିବ, ରାଜେଶ କୁମାର ସିଂ। ଇଏ ଯୋଉ ବହୁତ ଜଣେ ଫେମସ ପର୍ସନ, ଆଙ୍କୁ ମଧ୍ୟ Scientist of the Year award ମଧ୍ୟ ଦିଆ ଡିଆରଡିଓ ହିଁ ଦେଇଛି ଆଙ୍କୁ। ଠିକ ଅଛି, ଡିଆରଡିଓ ହିଁ ଆଙ୍କୁ ଦେଇଛି କଣ Scientist of the Year award ମଧ୍ୟ ଦେଇଛି। ଚଲୋ ନେକ୍ସଟ।
Center notifies two special economic zones for Puducherry. ଦେଖ, Center special economic zone, special economic zone ମାନେ କଣ ନା ଯୋଉ ଜାଗାରେ ଆମର କଣ ନା ଇକୋନୋମି ରିଲେଟେଡ, ଇକୋନୋମିରେ ଯେତେଟା ସବୁ ପର୍ସପେକ୍ଟିଭ ଅଛି, ସବୁ ପର୍ସପେକ୍ଟିଭ ଗୁଡାକରେ କେମିତି ଗ୍ରୋଥ ଆମର ହେଇପାରିବ, ତ ସେ ଜାଗା ପାଇଁ କିଛିଟା ଏକ୍ସଟ୍ରା ଫ୍ୟାସିଲିଟିଜ, ଏକ୍ସଟ୍ରା ଅପଲିଫ୍ଟମେଣ୍ଟ ସେଠି ଦିଆଯାଏ। ତ ସେଟା କୁହାଯାଏ କଣ ନା ସ୍ପେଶାଲ ଇକୋନୋମିକ ଜୋନ୍, ବାକୁ ସର୍ଟରେ SEZ ବୋଲି କୁହାଯାଏ। ଠିକ ଅଛି, କଣ କୁହାଯାଏ? SEZ ବୋଲି କୁହାଯାଏ। ତ ସେଣ୍ଟର କଣ କରିଛି? ନୋଟିଫାଏ କରିଛି ଦିଟା ସ୍ପେଶାଲ ଇକୋନୋମିକ ଜୋନ୍। କୋଉ ଜାଗାରେ ନା ଗୋଟେ ୟୁନିୟନ ଟେରିଟୋରି ଆମର କଣ ନା ପୁଡୁଚେରୀରେ। କ୍ୱେଶ୍ଚିନ୍ ପଡିବ ଯେ ସ୍ପେଶାଲ ଇକୋନୋମିକ ଜୋନ୍ କୋଉଟା ରିସେଣ୍ଟଲି ଦିଟା ଆମର କୋଉ ଜାଗାରେ ହେଇଛି? କୋଉ ଜାଗାରେ ନା ଗୋଟେ ୟୁନିୟନ ଟେରିଟୋରି ଆମର କୋଉ ଜାଗା? ପୁଡୁଚେରୀ। ଦେଖ କଣ ଲେଖା ହେଇଛି। ହଁ, ଏଇଟା ଆଉ ଗୋଟେ ଜିନିଷ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟାକୁ କିଏ ଆଉଟଲେ କରିଛି କହିଲେ ଗୋଟେ ମ୍ୟୁନିସିପାଲ କର୍ପୋରେସନ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଠିକ ଅଛି। First special economic zone developed by an urban local body. ଠିକ ଅଛି, ଏଇଟା ସେଥିପାଇଁ ଏଇଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଉଛି। ବେଶୀ କ୍ୱେଶ୍ଚିନ୍ ପଡିବ ଯେ କଣ ନା ଦିଟା ଇକୋନୋମିକ ଜୋନ୍ କୋଉ ଜାଗାରେ ଅଛି ଯୋଉଟା କି ଗୋଟେ ଅର୍ବାନ ଲୋକାଲ ବଡି, ମାନେ ମ୍ୟୁନିସିପାଲ ବଡି, ଆମର ଗୋଟେ ଅର୍ବାନ ଲୋକାଲ ବଡି ନା, ସିଏ ହିଁ କଣ କରିଛି ନା ଡେଭଲପ କରିଛି। ବୁଝିପାରିଲ ସମସ୍ତେ? ଅର୍ବାନ କେବେ ମାନେ କୌଣସି ଏତେ ଲୋୟର ଲେଭେଲର ଆମର ଇନଷ୍ଟିଟ୍ୟୁସନ କେବେ ଡେଭଲପ କରିନି କୋଉଠି ବି ଆମ ଇଣ୍ଡିଆରେ। ତେଣୁ ଫାଷ୍ଟ ଏଇଟା। ତେଣୁ one of the notified zones ମନେ ରଖିବ, developed by the Algret municipality at କଣ କି ନା ଥତନଚାଡି ଭିଲେଜ। ଠିକ ଅଛି, ନା ମନେ ରଖିବ କୋଉ ଜାଗାରେ ହେଇଛି। ଠିକ ଅଛି, କୋଉ ଜାଗାରେ ହେଇଛି ମନେ ରଖିବ। ଗୋଟେ ଅର୍ବାନ ଲୋକାଲ ବଡି, କୋଉ ମ୍ୟୁନିସିପାଲ, ତା ନାଁ ମନେ ରଖିବ, ନାଁଟା ମନେ ରଖିବ। ଠିକ ଅଛି, ଭାବିବନି ମାନେ ଇମ୍ପୋର୍ଟାଣ୍ଟ ନ ଭାବିକି, ମାନେ ଇମ୍ପୋର୍ଟାଣ୍ଟ ନୁହଁ ଭାବିକି ଛାଡ଼ିଦବନି। ଠିକ ଅଛି, ଆଉ ଗୋଟେ ମଧ୍ୟ ହେଇଛି କଣ ନା ସେଇ ପୁଡୁଚେରୀରେ multi sector special economic zone. The second project is a multi sector developed by the Puducherry Industrial Promotion Development and Investment Corporation. ଠିକ ଅଛି, ତେଣୁ ଏଟା ଅଲଗା ଜାଗା ଗୋଟେ କରସୁରା ଭିଲେଜ ଗୋଟେ ଜାଗାରେ ହେଇଛି କଣ ନା ଡବଲ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ପୁଣି ଥରେ ସ୍ପେଶାଲ ଇକୋନୋମିକ ଜୋନ୍ ଆମ ଜାଗାରେ ହେଇଛି। ତେଣୁ ଦିଟା ସମସ୍ତେ ମନେ ରଖିବ କୋଉ କୋଉ ଜାଗାରେ ହେଇଛି। ଏଟାକୁ ଅର୍ବାନ ଲୋକାଲ ବଡି କଣ କରିଛି ନା ଡେଭଲପ କରି, ସେଥିପାଇଁ ଏଟା କଣ ହେଇଯାଉଛି ନା ଇମ୍ପୋର୍ଟାଣ୍ଟ ହେଇଯାଉଛି। ବୁଝିପାରିଲ ସମସ୍ତେ? ସ୍ପେଶାଲ ଇକୋନୋମିକ ଜୋନ୍ କଣ, କୋଉଠି ଡେଭଲପ କରାହେଇଛି, ଇମ୍ପୋର୍ଟାଣ୍ଟ କଣ ପାଇଁ ନା ଅର୍ବାନ ଲୋକାଲ ବଡି ମ୍ୟୁନିସିପାଲିଟି ଏଇଟାକୁ କଣ କରିଛି ନା ଇମ୍ପ୍ରୁଭ କରିଛି, ସେଥିପାଇଁ। ବୁଝିପାରିଲ ସମସ୍ତେ ନା କିଏ ବୁଝିପାରିଲନି? Chandrasekhar Damle chosen for Yakshagana Kalaranga award. ମତେ କହିଲା ଏଇଟା କୋଉଥିପାଇଁ ଆୱାର୍ଡ ମିଳେ? ପଢିଥିଲେ ଆମେ ମେଜରଲି। ଦେଖିବ, ମୁଁ ଷ୍ଟେଟ ନାଁ କହିଦଉଛି, କର୍ଣ୍ଣାଟକ। ଠିକ ଅଛି, କର୍ଣ୍ଣାଟକର କୋଉଥିପାଇଁ ଏଇଟା ଆମେ ପଢିଛେ, ମୁଁ ତମକୁ ପଢେଇଛି। କର୍ଣ୍ଣାଟକ ଆଉ ଟିକେ ଟିକେ କେରଲା ସାଇଡରୁ ମଧ୍ୟ ରୁହେ କର୍ଣ୍ଣାଟକ। ଠିକ ଅଛି, କୁହ କୁହ ସମସ୍ତେ ଯେ କର୍ଣ୍ଣାଟକର କୋଉ ଜାଗା, ମାନେ ସରି, ମାନେ କୋଉ ଜାଗା ନୁହଁ, କୋଉଥିପାଇଁ ଏକ୍ଜାକ୍ଟଲି। ମନେ ପଡୁଛି? କହିଥିଲି ଏଇଟା। ୟକ୍ଷଗାନା କର୍ଣ୍ଣାଟକ ଡ୍ୟାନ୍ସ, ୟକ୍ଷଗାନା ଫେମସ ଡ୍ୟାନ୍ସ ଆମର କାହା ଉପରେ ବେସ୍ କହିଲ? ଡ୍ୟାନ୍ସ ତ ସମସ୍ତେ ଠିକ ଅଛି, ଡ୍ୟାନ୍ସ ସମସ୍ତେ କହିଦବ ଜଣା ଅଛି। ପୁଡୁଚେରୀ ମାନେ କୋଉ ଷ୍ଟେଟ ସାଇଡର? ପୁଡୁଚେରୀ ଆମର ବା କର୍ଣ୍ଣାଟକ, ତାମିଲନାଡୁ। ଆମର ଯୋଉ, ଆରେ ଏଠି ବି ଜାଗା ନାହିଁ, ଏଇଠି କରିଦଉଛି। ଆମର ଏଇ ଜାଗାଟା କଣ? ଏଇ ଜାଗାଟା ଆମର କଣ? ତାମିଲନାଡୁ, କର୍ଣ୍ଣାଟକ। ଏଇ ଜାଗାରେ ପୁଡୁଚେରୀ ଥାଏ, ପୁଡୁଚେରୀ ଏଇ ଜାଗାରେ ଥାଏ। ଓକେ, ବୁଝିପାରିଲ? ଫୋକ୍ ଡ୍ୟାନ୍ସ, ହଁ, କରେକ୍ଟ ଆନ୍ସର। କାହା ଉପରେ ବେଷ୍ଟ ନା ଆମର ମାଇଥୋଲୋଜିକାଲି ବିଷ୍ଣୁ। ଠିକ ଅଛି, ବିଷ୍ଣୁଙ୍କ ଉପରେ ଆମର ବେସିକାଲି କରାଯାଏ ୟକ୍ଷଗାନା ଯୋଉଟା। ତେଣୁ ସେଇ ଜିନିଷ ଦେଖ, କାହାକୁ ଆୱାର୍ଡ ସେଟା ଦିଆଯିବ ନା ଚନ୍ଦ୍ରଶେଖରନ ଡାମଲେ, ତାଙ୍କୁ ଦିଆଯିବ। ଟିକେ ଦେଖ ଲେଖା ହେଇଛି କଣ ନା the Yakshagana Kalaranga of Udupi has chosen Chandrasekhar Damle, founder of the Tenkuti Hita Krishna Vedic Sullia, for the Yakshagana award. ଠିକ ଅଛି, ମାନେ କର୍ଣ୍ଣାଟକର, ତେଣୁ ଲାଙ୍ଗୁଏଜ ସେଇଭଳିଆ ହିଁ ରହିବ। ଟିକେ ସମସ୍ତେ ଓଭରଅଲ ଦେଖିଦବ ବାସ୍, ଗୋଟେ କି ପଏଣ୍ଟ ଧରିକି। ଠିକ ଅଛି, କି ପଏଣ୍ଟ ଦେଖିକି ମନେ ରଖିଦବ। ଏଇଟା କର୍ଣ୍ଣାଟକ ଲାଙ୍ଗୁଏଜ ଲେଖା ହେଇଛି, ସେଥିପାଇଁ ଏମିତିଆ। The award sponsored by the Tallur Family Trust carries purse of 6000, ମାନେ 6000 ର ଆମର ଆୱାର୍ଡ ମିଳେ, ମାନେ ପ୍ରାଇଜ ମନି ମିଳେ। Mr. Damle is a retired teacher, Yakshagana script writer and author and an amateur Yakshagana artist.
ଠିକ ଅଛି? ତେଣୁ ସେଥିପାଇଁ ତାଙ୍କୁ ଏଇ ଆୱାର୍ଡଟା ମିଳୁଛି। କାହା ଆମର ବେଶୀ ଇମ୍ପୋର୍ଟାଣ୍ଟ ହଉଛି କାହାକୁ ମିଳିଛି, ବେଶୀ ଇମ୍ପୋର୍ଟାଣ୍ଟ ଏତିକି। ଏଗୁଡ଼ାକ ଟିକେ ଲେସ୍ ଇମ୍ପୋର୍ଟାଣ୍ଟ, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ ଏଇଟା ମନେ ରଖିଥିବ, ଚନ୍ଦ୍ରଶେଖରନ ଡାମଲେ ହିଁ କଣ କରିଛନ୍ତି ନା ଆୱାର୍ଡ ବର୍ତ୍ତମାନ ରିସେଣ୍ଟଲି ପାଇଛନ୍ତି ୟକ୍ଷଗାନ ଆମର ଆୱାର୍ଡ। ଓକେ, ବୁଝିଗଲା? ଅପରେସନ ଚକ୍ରବ୍ୟୁହ, ଅପରେସନ ଚକ୍ରବ୍ୟୁହ ମୋଷ୍ଟଲି ନାର୍କୋଟିକ୍ସ କଥା ଏଇଟା, ଠିକ ଅଛି? ନାର୍କୋଟିକ୍ସ କଥା ହିଁ ଏଇଟା। କୋଉ କଥା ନା ନାର୍କୋଟିକ୍ସ କଥା ହିଁ। ଆମର ପାଖାପାଖି 24 କେଜିରୁ 25 କେଜି ପାଖାପାଖି ଆମର କ'ଣ ନା ଡ୍ରଗ୍ସ କ'ଣ କରାହେଇଛି ନା ଯୋଉ ସିଜ୍ କରାହେଇଛି ଏବଂ ପାଞ୍ଚ ଜଣଙ୍କୁ ଆରେଷ୍ଟ କରାହେଇଛି, ଠିକ ଅଛି? ପାଞ୍ଚ ଜଣ ପର୍ସନକୁ କ'ଣ କରାହେଇଛି ନା ଆରେଷ୍ଟ କରାହେଇଛି। କାହା ଅଣ୍ଡରରେ ନା ଅପରେସନ ଚକ୍ରବ୍ୟୁହ ଅଣ୍ଡରରେ। କ'ଣ ନା ଅପରେସନ ଚକ୍ରବ୍ୟୁହ ଅଣ୍ଡରରେ। ଆଉ ଦେଖିବ ଯଦି ଆମର କ'ଣ କୋଉ ଆମର Director of Revenue and Intelligence, ଠିକ ଅଛି? Director of Revenue and Intelligence full form ହଉଛି ଏଇଟା ଆମର କ'ଣ Directorate of Revenue and Intelligence, ଠିକ ଅଛି? କୋଉ ଜାଗାରେ ଏଇଟା ଆମର ଦେଖିବ କ'ଣ ନା କୋଚି, ବୁଝିଲା? ନାର୍କୋଟିକ୍ସ କେରଳାର ଆମର କୋଚି। ମନେ ରଖିବ ଅପରେସନ ଚକ୍ରବ୍ୟୁହ। ଅପରେସନ କ୍ୱେଶ୍ଚିନ୍ ପଡିବ, ଅପରେସନ ଚକ୍ରବ୍ୟୁହ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ନା କେରଳାର କୋଚିର। କାହାର ଏକ୍ଜାକ୍ଟଲି ନା ଡିରେକ୍ଟୋରେଟ ଅଫ ରେଭିନ୍ୟୁ ଆଣ୍ଡ ଇଣ୍ଟେଲିଜେନ୍ସର। କ'ଣ ଏଥିରେ କରାଯାଏ ନା ନାର୍କୋଟିକ୍ସର, ନାର୍କୋଟିକ୍ସ ଡ୍ରଗ୍ସ ରିଲେଟେଡ ଜିନିଷର କାରବାରକୁ ଏଇଟାକୁ ଷ୍ଟପ୍ କରାଯାଏ, ଅପରେସନ ଚକ୍ରବ୍ୟୁହ। ଡିଫେନ୍ସ ମିନିଷ୍ଟର ଆମର ରାଜନାଥ ସିଂ ଇନାଗୁରେଟ୍ସ ନୌସେନା ସୌର ବାଟିକା ଇନ୍ ଲକ୍ଷ୍ନୌ। ଆମର ଲକ୍ଷ୍ନୌ ଉତ୍ତରପ୍ରଦେଶରେ। ଏଟା କାହା ସାଙ୍ଗରେ? ଆମର ଉତ୍ତରପ୍ରଦେଶ ମିନିଷ୍ଟର ଆମର କିଏ ନା ଯୋଗୀଜୀ। ଯୋଗୀଜୀଙ୍କ ସାଙ୍ଗରେ ମିଶିକି ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ କଣ କରିଛନ୍ତି? ଗୋଟେ ନୌସେନା ସୌର ବାଟିକା, ଗୋଟେ ଓପନ ମ୍ୟୁଜିୟମ ଟାଇପର, ଠିକ ଅଛି? ଓପନ ମ୍ୟୁଜିୟମ ଏଇଟା ଆମର ଗୋଟେ ଓପନ ମ୍ୟୁଜିୟମ ଗୋଟେ ନୌସେନା ସୌର ବାଟିକା। ଯଦି ନୌସେନା ସୌର ବାଟିକା ମାନେ ତାହେଲେ କାହାର ରହିବ? ନାଭାଲର ସବୁ ଜିନିଷ ରହିବ। ତାହେଲେ ଗୋଟେ ଓପନ ମ୍ୟୁଜିୟମ ଯୋଉଟା କି ନାଭାଲର ସବୁ ଜିନିଷ, ମାନେ ଗୋଟେ ମ୍ୟୁଜିୟମ, ମାନେ ମ୍ୟୁଜିୟମ ମାନେ ତମେ ବୁଝିପାରୁଥିବ, ମ୍ୟୁଜିୟମ ମାନେ ତମକୁ କଣ ବୁଝେଇବି, ତମେ ବାସ୍ ମନେ ଗୋଟେ ଓପନ ମ୍ୟୁଜିୟମ କିଏ ଇନାଗୁରେଟ କରିଛନ୍ତି ନା ଡିଫେନ୍ସ ମିନିଷ୍ଟର କରିଛନ୍ତି। ନୌସେନା ସୌର ବାଟିକା କାହା ସାଙ୍ଗରେ ମିଶିକି ନା ଆମର ସିଏମ ଯୋଗୀଜୀଙ୍କ ସାଙ୍ଗରେ ମିଶିକି। ବୁଝିପାରିଲ ସମସ୍ତେ? ବୁଝିହେଲା? ହଁ, ଆଉ ଦେଖିବ ଯଦି କଣ ନା କାହା ପାଖରେ ଅଛି ନା ଆମର ଗୋଟେ ଏକାନା କ୍ରିକେଟ ଷ୍ଟାଡିୟମ, ତାରି ପାଖରେ ଏଇଟା ଅଛି। 2 ଏକର, 2 ଏକର ଜାଗା ଏଇଟା। 2 ଏକର ଜାଗାରେ ଗୋଟେ ଓପନ, 2 ଏକର ଜାଗା ମାନେ କେତେ ବଡ ଜାଗା ହେଇଥିବ ହବ, 2 acre land, 2 acre land, ସେ ଜାଗାରେ ଓପନ ମ୍ୟୁଜିୟମ। ଓକେ, ଆଜି ଚାରିଟା ନ୍ୟୁଜ କେରଳାର ହେଇଗଲାଣି, ଆଉ ଅଛି କି? ହଁ, ଚାରିଟା ନ୍ୟୁଜ ହେଇଗଲାଣି। ହଁ, ସେ କେରଳାର ବହୁତ ନ୍ୟୁଜ ଆସିଲାଣି। Government release the National Family Health Survey 6। ଆମର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 6 ଆସେ, ଯୋଉଟା କି ବହୁତ ବର୍ତ୍ତମାନ ବହୁତ ଭଲ ରିପୋର୍ଟ ଆମର ଆସିଛି। ଭଲ ରିପୋର୍ଟ ମାନେ କହିବାକୁ ଗଲେ ମ୍ୟାଟର୍ନାଲ ହେଲ୍ଥ ଏବଂ ଚିଲଡ୍ରେନ୍ ଚାଇଲ୍ଡ ହେଲ୍ଥ, ଠିକ ଅଛି? ମ୍ୟାଟର୍ନାଲ ହେଲ୍ଥ ଆଣ୍ଡ ଚାଇଲ୍ଡ ହେଲ୍ଥ, ଠିକ ଅଛି? ଏଇ ରିଲେଟେଡ ଆମର ବର୍ତ୍ତମାନ କଣ ନା ଆମେ ବହୁତ ଭଲ ସିଚୁଏସନ ଅଛି, ଗୁଡ ସିଚୁଏସନରେ ଆମର ଅଛି। According to National Family Health Survey 6 report। ତେଣୁ ଏଇ ଅନୁସାରେ ମ୍ୟାଟର୍ନାଲ ରିପୋର୍ଟ ମାନେ କଣ, ମା ମାନଙ୍କର କଣ ଯୋଉ ହେଲ୍ଥ ରିଲେଟେଡ ହେଇଗଲା, ମାନେ ହେଲ୍ଥ ରିଲେଟେଡ ସେମାନେ ଠିକ ଠାକ ରହୁଛନ୍ତି, ଠିକ ଠାକ ଲେବର ଯେତେବେଳେ ଆମର ଲେବରରେ କଣ ନା ସେମାନେ ଠିକ ଠାକରେ ତାଙ୍କର ମାନେ ଡେଲିଭରି ସେମାନଙ୍କର ହେଇପାରୁଛି ଏବଂ ବେବିର ଦେହ ମଧ୍ୟ ଠିକ ରହୁଛି ଏବଂ ବେବି ଏବଂ ମଦର ଦି ଜଣଙ୍କର ଦେହ ଠିକ ରହୁଛି। ସେଥିପାଇଁ ଏଇଟା ଆମର National Family Health Survey 6, Ministry of ଆମର ହେଲ୍ଥ ଏଇଟା ଆଣିବ। ଆଉ ଯଦି ହେଲ୍ଥ ରିଲେଟେଡ ଅଛି, ହେଲ୍ଥ ରିଲେଟେଡ ତେଣୁ କିଏ ଆଣିବ? ଠିକ ଅଛି, ବୁଝିପାରିଲ ସମସ୍ତେ? ତେଣୁ ଡାଟାଟା ଯଦି ଦେଖିବ କାହା ସାଙ୍ଗରେ କମ୍ପେୟାର ଆମର କରାହେଇଛି ନା 2023-24ର ବେସ୍ ଡାଟା, ମାନେ ଯୋଉ ବେସ୍ ଇୟର ଯୋଉଟା ଆମର ଧରାଯାଏନି, 2023-24ର ବେସ୍ ଇୟର। ପାଖାପାଖି 715ଟା ଡିଷ୍ଟ୍ରିକ୍ଟରେ ଏଇଟା ଆମର କରାହେଇଥିଲା। ଏ ସର୍ଭେଟା 715ଟା ଡିଷ୍ଟ୍ରିକ୍ଟ କରାହେଇଥିଲା। ଆଉ ବର୍ତ୍ତମାନ 90.2%, 90% two nine, sorry, 90.2% delivery ଆମର ମେଡିକାଲରେ ହେଉଛି। ଆଗରୁ ତମେ ଦେଖ ନା, ମାନେ ବହୁତ ଲୋକ ମେଡିକାଲ ଆଗରୁ ଯାଆନ୍ତିନି, ଠିକ ଅଛି? ତେଣୁ ଆଗରୁ ତମେ ଦେଖିବ ପ୍ରିଭିୟସ ଫାଇନାନ୍ସ ମାନେ ପ୍ରିଭିୟସ ସର୍ଭେ ଇୟର କଥା ଦେଖିବ, ପ୍ରିଭିୟସ ସର୍ଭେ ଇୟରରେ ପାଖାପାଖି 87 88 ପାଖାପାଖି ଥିଲା ପ୍ରିଭିୟସଟା, 88 ସମଥିଙ୍ଗ ଥିଲା, 88% ସମଥିଙ୍ଗ ଥିଲା। ଏଇଟା ହଉଛି ପ୍ରିଭିୟସଟା। ତେଣୁ ଡେଲିଭରି ଆମର କୋଉଠି ହଉଛି ନା ମେଡିକାଲରେ। ତେଣୁ ମେଡିକାଲ ଅବଭିୟସଲି ମେଡିକାଲ ହବାଟା ସେଫ୍, ମଦର ପାଇଁ ବି ସେଫ୍ ଏବଂ ଚିଲଡ୍ରେନ୍ ପାଇଁ ମଧ୍ୟ ସେଫ୍। ତେଣୁ ସେଇ ଜିନିଷଟା ଦେଖିବ 90.2% ଡେଲିଭରି ରେଟ୍ ଆମର ଇନକ୍ରିଜ କରିଛି ଆମର କୋଉଠି ନା ମେଡିକାଲ ଆମର ଜିନିଷଟା ହଉଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଏତିକି ଜିନିଷ ମନେ ରଖିବ, National Family Health Survey 6 ଆମର ଏବେ ଲଞ୍ଚ ହେଇଛି। Raipur has emerged as national model for urban water conservation under the Jal Sanchay and Jan Bhagidari initiative. ଦେଖ, ମନେ ରଖ, ରାୟପୁର, ରାୟପୁର କୋଉ ଜାଗାର?
ରାୟପୁର କୋଉ ଜାଗା? ଆମ ପାଖାପାଖି କୋଉ ଷ୍ଟେଟର କି ରାୟପୁର? ଜଳ ସଞ୍ଚୟ ଆଣ୍ଡ ଜନ ଭାଗିଦାରୀ, ଏଇଟା ସମସ୍ତେ ମନେ ରଖ। ଜଳ ସଞ୍ଚୟ ଆଣ୍ଡ ଜନ ଭାଗିଦାରୀ ଇନିସିଏଟିଭ ଅଣ୍ଡରରେ ଏଇଟା ଆମର ଆସିଛି, creating nearly 30,000 rain water harvesting, 30, sorry, 32,000, 32,000 rain water harvesting ମାନେ କେତେ ବଡ଼ କଥା ହବ। ମାନେ ସେ କୋଉ ରେଟ୍ରେ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ, ମାନେ ଗ୍ରାଉଣ୍ଡ ୱାଟରର, ହଁ, ମାନେ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ ଏବଂ ଡ୍ରିଙ୍କିଂ ୱାଟର କାପାସିଟି ଗ୍ରୋଥ କରିବା ପାଇଁ ମାନେ ସେମାନେ କୋଉ ଟାଇପର ଇନିସିଏଟିଭ ନେଇଛନ୍ତି ଆମର ରାୟପୁର। ଠିକ ଅଛି। ଛତିଶଗଡ଼, ହଁ, ଛତିଶଗଡ଼ ସମସ୍ତେ ଜାଣିଛ, ରାୟପୁର ଛତିଶଗଡ଼। ସେଥିପାଇଁ ମନେ ରଖ 32,000ର। ବାସ୍ ତମକୁ ମନେ ରଖିବାର ଅଛି କ'ଣ ନା ଜଳ ସଞ୍ଚୟ ଜଳ ଭାଗିଦାରୀରେ ସବୁଠୁ ଭଲ କୋଉ ଷ୍ଟେଟ୍ ଆମର ପରଫର୍ମ କରିଛି? ଛତିଶଗଡ଼। ସିଟି ଦେଖିବ କଣଟା ନା ଆମର ରାୟପୁର, ଯୋଉଟା କି ସେମାନେ ବେଶୀ କାହା ଉପରେ କରୁଛନ୍ତି ନା ଗ୍ରାଉଣ୍ଡ ୱାଟର ରିଚାର୍ଜ ଷ୍ଟ୍ରକ୍ଚରକୁ ସେମାନେ ବେଶୀ ଫୋକସ କରୁଛନ୍ତି। ଆଉ ଗୋଟେ ଜିନିଷ ଦେଖିବ ଆମେ, ଏମାନେ ଗୋଟେ କରିଛନ୍ତି କଣ କହିଲ? କ୍ଲାଇମେଟ ରେସିଲିଏଣ୍ଟ ସ୍ପଞ୍ଜ ସିଟି। ଆଙ୍କୁ କୁହାଯାଏ କଣ କହିଲେ ଯୋଉ ରାୟପୁରକୁ climate resilient sponge city. Sponge city ମାନେ କଣ କହିଲ? ଆମର ତମେ ଦେଖିଥିବ ଆମର ଭୁବନେଶ୍ୱର ଏନା ସ୍ପଞ୍ଜ ସିଟି। ଏନା ବର୍ଷେ ତମେ ଭୁବନେଶ୍ୱର ଯଦି କିଏ ବିଲଙ୍ଗ କରୁଛ କିମ୍ବା ଭୁବନେଶ୍ୱର ଆସିଥିବ ଯଦି ବର୍ଷା ଟାଇମରେ ଦେଖିବ, ଘଣ୍ଟେ ଯଦି ବର୍ଷା ହେଇଯିବ, ଗଲା, ସରିଗଲା କଥା। ମାନେ ଓଭର ବ୍ରିଜ ସହକାରେ ପାଣି ଚାଲିବ, ଓଭର ବ୍ରିଜ ସହକାରେ ଆମର ପାଣି ଚାଲିବ। ଦେଖିବ ଭୁବନେଶ୍ୱରରେ, ମାନେ ମୁଁ ଭୁବନେଶ୍ୱର ରହିବା ମୋର ହେଇଗଲାଣି 8 ବର୍ଷ 9 ବର୍ଷ ପାଖାପାଖି ହେଇଗଲାଣି, ମାନେ ପାଖାପାଖି 7 ବର୍ଷ 8 ବର୍ଷ ମୁଁ ଭୁବନେଶ୍ୱର ହେଇଗଲାଣି। ଭୁବନେଶ୍ୱରରେ ଏମିତି ଗୋଟେ କୋଉ ଜାଗା ନାହିଁ ମୁଁ ଏପର୍ଯ୍ୟନ୍ତ ଦେଖିନି, କୋଉ ନା କୋଉ ଜାଗା ଯେମିତି ସେ ଖୋଳାଖୋଳି ତାଙ୍କର ଚଲେଇଥିବେ, ଯେମିତି ହେଲେ ତାଙ୍କର ଖୋଳାଖୋଳି ଚଲେଇଥିବେ। କୋଉଠି ପାଇପ୍ ପୁରେଇ ଦଉଥିବେ, ପୁଣି ପାଇପ୍ କାଢିକି ପୁରେଇ ଦଉଥିବେ, ପୁଣି ସେ ଜାଗା ଖୋଳି ଦଉଥିବେ, ପୁଣି ଡ୍ରେନ୍ ବାହାର କରିଦଉଥିବେ, ତାଙ୍କର ଚାଲିଥିବ ଡ୍ରେନ୍ କାମ ଆଉ ପାଇପ୍ କାମ ଭୁବନେଶ୍ୱରରେ କେବେ ସରିବନି। ତେଣୁ ଆର ମିନିଂ କଣ? ଯୋଉ ସ୍ପଞ୍ଜ ସିଟି ମାନେ ପାଣି ତାଙ୍କର କୁଆଡେ ବି ରହିବନି କି କୁଆଡେ ବୋହିକି ନଷ୍ଟ ହେଇଯିବନି। ପାଣି ବର୍ଷା ହେଲା, ସେମାନେ ଏମିତି ମେକାନିଜିମ କରୁଛନ୍ତି, ପାଣି ଅଟୋମେଟିକ ଗ୍ରାଉଣ୍ଡ ୱାଟରକୁ କଣ ହେଇଯିବ ନା ସୋକ୍ କରିଯିବ। ଠିକ ଅଛି। ସେଥିପାଇଁ କୁହାଯାଏ କଣ ନା ରାୟପୁରକୁ କ୍ଲାଇମେଟ ରେଜିଲିଏନ୍ସ ସ୍ପଞ୍ଜ ସିଟି ବୋଲି କୁହାଯାଏ। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଚାଲ ନେକ୍ସଟ ଦେଖିବା। Myanmar president arrives in India for 5-day visit. ଦେଖ, ଆମେ ଏବେ ପୂର୍ବରୁ ଆମେ ଗୋଟେ ନ୍ୟୁଜରେ ପଢିଥିଲେ, ପାଣି ଟିକେ ନେଇ, ଓକେ, ନ୍ୟୁଜରେ ପଢିଥିଲେ କହିଲା ଇଏ ଯୋଉ ପ୍ରେସିଡେଣ୍ଟ, ମିଆଁମାର ପ୍ରେସିଡେଣ୍ଟ ନାଁ ମନେ ଅଛି କାହାର? ମିଆଁମାର ପ୍ରେସିଡେଣ୍ଟ। ଏ ମିଆଁମାର ପ୍ରେସିଡେଣ୍ଟ ରିସେଣ୍ଟଲି ଆପଏଣ୍ଟେଡ, ମାନେ ରିସେଣ୍ଟଲି ଇଲେକ୍ଟ ହେଇଛନ୍ତି। ଇଏ ଇଲେକ୍ଟ ହେଇଥିଲେ ଆମ ଇଣ୍ଡିଆ ପଟରୁ ତାଙ୍କୁ ମାନେ କଣ, ମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ବା ଫ୍ୟାସିଲିଟେଟ୍ କରିବା ପାଇଁ ଆମ ଇଣ୍ଡିଆ ସାଇଡରୁ ଜଣେ ଯାଇଥିଲେ। କିଏ ଯାଇଥିଲେ କହିଲ କମେଣ୍ଟ ସେକ୍ସନରେ? ଏଇଟା ଆମର ଥିଲା, ପଢେଇଥିଲି ତମକୁ ଯେତେବେଳେ ସେ ଯାଇଥିଲେ, ମୁଁ ତାଙ୍କୁ ପଢେଇଥିଲି। କହିଲ କିଏ ଯାଇଥିଲେ? ଏନିୱାନ୍? ଦେଖ, ମିଆଁମାର ପ୍ରେସିଡେଣ୍ଟ କୋଉଠିକି ଆସିଥିଲେ ଆମର? କଣ କରିବା ପାଇଁ ଆସିଥିଲେ କହିଲ? ପାପ ଧୋଇବା ପାଇଁ ଆସିଥିଲେ। କୋଉଠିକି ନା ବୋଧ ଗୟା। କୋଉ ଜାଗା ନା ବିହାର। ଠିକ ଅଛି। ପାପ ଧୋଇବାକୁ ଆସିଥିଲେ କୋଉ ଜାଗାକୁ ନା ବିହାରକୁ, ଆମର ଯୋଉ ବୋଧ ଗୟା ଅଛି ଆମର, ଗୟାକୁ ଆସିଥିଲେ। ଠିକ ଅଛି। ମାନେ ମଜାରେ କହୁଛି, ସେମିତି କିଛି ନାହିଁ। ଠିକ ଅଛି। ତାଙ୍କ ନାଁ ମନେ ରଖିବ, ମିଆଁମାରର ପ୍ରେସିଡେଣ୍ଟ। ମିଆଁମାର ପ୍ରେସିଡେଣ୍ଟ ତାଙ୍କ ନାଁ ମନେ ରଖିବ ସମସ୍ତେ। ତାଙ୍କ ପ୍ରେସିଡେଣ୍ଟ ନାଁ ହଉଛି କଣ? ଉ ମିନ୍ ଅଉଙ୍ଗ। ଠିକ ଅଛି। ଉ ମିନ୍ ଉଙ୍ଗ। ଠିକ ଅଛି। ରୁହ, ଏଇଟା ଲେଖିଦେ। ଓକେ, କିଏ ଯାଇଥିଲେ କାହାର ମନେ ଅଛି? କଣ ଗୋଟେ ସତ୍ୟଜିତ ଲେଖିଛ, ମୁଁ ପଢିପାରୁନି। ରହିଲ, ମୁଁ ଏତେ ଫୋନରେ ଦେଖେ। ମିନ୍ ହୁଙ୍ଗ ହିଙ୍ଗ ନା କଣ? ହଁ ବା, ଉମିନ୍ ହୁଙ୍ଗ, ଏମିତି ତାଙ୍କ ନାଁଟା ସେଇ ଟାଇପର। ଆଉ ଦେଖ, ଇଏ କୋଉ ଟେମ୍ପଲକୁ ଯଦି ତମେ ଦେଖିଥିବ, କୋଉ ଟେମ୍ପଲକୁ ଆସିଛନ୍ତି ଇଏ? ମହାବୋଧି ଟେମ୍ପଲକୁ। ଠିକ ଅଛି। ମହାବୋଧି କୋଉ ଜାଗାକୁ ଭିଜିଟ କରିଛନ୍ତି, ଏଟା ସମସ୍ତେ ମନେ ରଖିବ। ନା ମନେ ପଡୁନି? କୀର୍ତ୍ତିବର୍ଦ୍ଧନ ସିଂ ମନେ ପଡିଲା? କୀର୍ତ୍ତିବର୍ଦ୍ଧନ ସିଂ। ତାହେଲେ ଏବେ ମତେ କୁହ କଣ ଅଛନ୍ତି ଇଏ? କୀର୍ତ୍ତିବର୍ଦ୍ଧନ ସିଂ ଇଏ ଆମର ଭିଜିଟ କରିଥିଲେ, ମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ, ମାନେ ଇଣ୍ଡିଆ ପଟୁ ଫ୍ୟାସିଲିଟେଟ୍ କରିଥିଲେ ତାଙ୍କୁ କୀର୍ତ୍ତିବର୍ଦ୍ଧନ ସିଂ। ଓକେ, ମନେ ପଡିଲା? ଚାଲ next. PM Svanidhi complete 6 years of empowering street. ଆଚ୍ଛା, Svanidhi street vendor. Street vendor ଆମର ଏଇଟା ଆମର ଷ୍ଟ୍ରିଟ୍ ଭେଣ୍ଡର ମାନେ ପାଇଁ ଏଇଟା ଆମର କୋଉ ଟାଇମରେ ଲଞ୍ଚ ହେଇଥିଲା ତମେ ଦେଖିବ, ଆମର କୋଭିଡ ଟାଇମରେ ଲଞ୍ଚ ହେଇଥିଲା। ଠିକ ଅଛି। ଆମର ଦେଖିବ ତା ଫୁଲ ଫର୍ମ ହଉଛି କଣ? ଷ୍ଟ୍ରିଟ୍ ଭେଣ୍ଡର ଏ ରହୁଛି କଣ କହିଲ? ଆତ୍ମନିର୍ଭର, ଆତ୍ମନିର୍ଭର। ଠିକ ଅଛି। ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ଆମ ଯୋଉ ସ୍କିମ୍ ଯୋଉଟା, ଏ ସ୍କିମ୍ ଟାଇମରେ ଗୋଟେ ଲୋନ୍ ପ୍ରୋଭାଇଡ କରାହଉଥିଲା। ତମେ ସମସ୍ତେ ଜାଣିଥିବ, ବ୍ୟାଙ୍କ ଯେତେବେଳେ ଆମେ ଲୋନ୍ ପ୍ରୋଭାଇଡ କରେ, କିଛିଟା ଆମେ ରଖେ ଜିନିଷ। ଠିକ ଅଛି। ରଖେ ମାନେ ମନେକର ଘର ଗିରବି ରଖେ ଆମେ, କିମ୍ବା କିଛି ଜାଗା ଗିରବି ରଖେ, କିମ୍ବା କିଛି ବାଇକ୍ ହଉ କି କିଛିଟା ପ୍ରପର୍ଟି ଆମେ କଣ ରଖେ ନା ଗିରବି ରଖେ। ଠିକ ଅଛି। ତେଣୁ ସେ ଜିନିଷ କିନ୍ତୁ ଏ ଟାଇମରେ, କୋଭିଡ ଟାଇମରେ ଏଇଟା ଲଞ୍ଚ ହେଇଥିଲା। ଏକ୍ଜାକ୍ଟଲି ଆମେ ଦେଖିବା କୋଭିଡ-19 ଆମର ଯୋଉ ଆସିଥିଲା, କୋଭିଡ-19 ଟାଇମରେ ଆମର ଏଇ ଜିନିଷଟା ଆମର ଲଞ୍ଚ ହେଇଥିଲା। ତ ଏକ୍ଜାକ୍ଟଲି କୋଉଥିପାଇଁ ଲଞ୍ଚ ହେଇଥିଲା ସେଇ ଟାଇମରେ? ତମେ ଭାବ, ଫାଇନାନ୍ସିଆଲ ଜିନିଷ ଆମର କେତେ ଖରାପ ହେଇଥିଲା, ଠିକ ଅଛି, କେତେ ଖରାପ ହେଇଥିଲା ସେ ଟାଇମରେ। ତେଣୁ ମୋଦିଜୀ ଆମର କଣ କରିଥିଲେ? 1st June 2020ରେ ଏଇଟାକୁ ଆମର ଲଞ୍ଚ କରାହେଇଥିଲା, ଯୋଉଟା କି ଆମର ତାର 6 ଇୟର ଏବେ ଆମେ ତାର ହେଲା ଏବେ 6 ଇୟର। ଆର ମୋଟୋ କଣ ଥିଲା ନା ଭେଣ୍ଡର ଯୋଉମାନେ ଦୋକାନ ବନ୍ଦ ହେଇଯାଇଥିଲା, କୋ ସବୁ ଲକଡାଉନ ସଟଡାଉନ ସବୁ ଚାଲିଥିଲା ନା, ତ ସବୁ ବନ୍ଦ ଥିଲା। ତ ସେ ଟାଇମରେ ତେଣୁ ପିଏମ ସ୍ୱନିଧି ସ୍କିମ୍ କଣ କରିଥିଲା ନା 15,000, 25,000, ଦେନ୍ 50,000 ର ଲୋନ୍ ପ୍ରୋଭାଇଡ କରୁଥିଲା। କୋଉମାନଙ୍କୁ ନା ଭେଣ୍ଡର୍ସ ମାନଙ୍କୁ, ଯୋଉମାନଙ୍କର ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ପୁରା ମାନେ ପୁରା ସେମାନେ ତଳି ତଳାନ୍ତ ଯୋଉମାନେ ହେଇଥିଲା, ଦୋକାନ ଫୋକାନ ସମସ୍ତ ବନ୍ଦ ହେଇଥିଲା। ତ ଏ ସ୍କିମରେ ତାଙ୍କୁ ଲୋନ୍ ପ୍ରୋଭାଇଡ କରାହଉଥିଲା ୱିଦାଉଟ୍ କିଛି ଆସେଟରେ। ସେଇଟା ହଉଛି ଇମ୍ପୋର୍ଟାଣ୍ଟ, ଠିକ ଅଛି? ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ୱିଦାଉଟ୍ ଆସେଟ୍, କୌଣସି କିଛି ଗିରଭି ରଖା ହଉନଥିଲା, ଖାଲି ଡକୁମେଣ୍ଟ ଭେରିଫିକେସନରେ, ୱିଦାଉଟ୍ ଆସେଟ୍, କୌଣସି ଜିନିଷ ତମେ କିଛି ବି କୌଣସି ଜିନିଷ ବନ୍ଧା କିଛି ପକେଇବ ନାହିଁ। ତମେ ତା ସ୍କିମର ମାନେ କଣ? ତମ ଫାଷ୍ଟ 15,000 ଟଙ୍କା ଦିଆଯିବ। ଯଦି 15,000 ଟଙ୍କା ସୁଝିଦେଲ, ତାହେଲେ ତମେ 25,000 ଟଙ୍କା ଦିଆଯିବ। ଯଦି 25,000 ତମେ ସୁଝିଦେଲ, ତାହେଲେ ତମେ 50,000 ଦିଆଯିବ। ଏଇ ଟାଇପର ସ୍କିମର ମାନେ ହଉଛି ଏଇଟା। ବୁଝିପାରିଲ ସମସ୍ତେ? ପ୍ରଣାମ, ପ୍ରଣାମ। ଆଜି ଜାଣିନଥିବ ବୋଧେ କ୍ଲାସ 6ଟାରେ ଅଛି ବୋଲି। ବୁଝିହେଲା? ବୁଝିପାରିଲ? ତେଣୁ ସେଥିପାଇଁ ତା ସ୍କିମଟାକୁ କେବେ ଆମର ମନେ ରଖିବ, ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ଆମର ଏଇଟା ଥିଲା ସ୍କିମ୍। ଆଉ 6 ବର୍ଷ କମ୍ପ୍ଲିଟ୍ ହେଇଛି। କେବେ ଇନିସିଏଟିଭ କେବେ ନା 1 ଜୁନ 2020ରେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ ନା ଏଇଟା କ୍ଲୋଜିଂ ଆମର ହେଇଯାଇଥାନ୍ତା, ଠିକ ଅଛି? କ୍ଲୋଜିଂ ହେଇଯାଇଥାନ୍ତା ଆମର 31 ଡିସେମ୍ବର 2024ରେ। 31 ଡିସେମ୍ବର 2024ରେ ଏଇ ସ୍କିମଟା କ୍ଲୋଜ ହେଇଯିବାର ଥିଲା, କିନ୍ତୁ ବର୍ତ୍ତମାନ ଏଟାକୁ ବଢେଇ ଦିଆଯାଇଛି, ଠିକ ଅଛି? 31 ମାର୍ଚ୍ଚ 2028 ପର୍ଯ୍ୟନ୍ତ ଏଟା କଣ କରାହେଇଛି ନା ଏକ୍ସଟେଣ୍ଡ କରାହେଇଛି। 2028, ସରି, 2030, 2030, 2030 ପର୍ଯ୍ୟନ୍ତ କଣ କରାହେଇଛି ନା ଏକ୍ସଟେଣ୍ଡ କରାହେଇଛି। ଏଇ ଜିନିଷଟା ସମସ୍ତେ ଟିକେ ଦେଖିବ ଯେ ଏତିକିରେ ଆମର କ୍ଲୋଜ ହେଇଯାଇଥାନ୍ତା। ଲଞ୍ଚ ହେଇଥିଲା କେବେ? 1 ଜୁନ 2020ରେ। ଏଣ୍ଡ କେବେ ହେଇଥାନ୍ତା? 31 ଡିସେମ୍ବର 2024ରେ। କିନ୍ତୁ ଏକ୍ସଟେଣ୍ଡ କରାହେଇକି 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ମଧ୍ୟ କରାହେଇଛି, ଯଦି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ପାଇଁ, ଠିକ ଅଛି? ନାଇଁ, ଜଣେଇ ନଥିଲେ। ଗ୍ରୁପରେ ମେସେଜ କରିଥିଲି ପରା 4ଟା ବେଳେ, 3ଟା ବେଳେ କି 4ଟା ବେଳେ ଗ୍ରୁପରେ ମେସେଜ କରିନଥିଲି ଯେ 6ଟା ବେଳେ ଆଜି କ୍ଲାସ ହବ ବୋଲି? ନା ଗ୍ରୁପରେ ନାହ ତମେ? ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯୋଉଟା କାଲି ତମେ କିଏ ଗୋଟେ କହୁଥିଲା, କାଲି କିଏ ଗୋଟେ କହୁଥିଲା, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବର୍ତ୍ତମାନ କଣ ସେକେଣ୍ଡ ଟ୍ରଫି ଲଗାତାର consecutively second trophy won by RCB, ଠିକ ଅଛି? ଏଇ ଆଇପିଏଲ ରିଲେଟେଡ ମୁଁ ତମମାନଙ୍କ ପାଇଁ କାଲି ପୁରା ଡିଟେଲ୍ସ ଭିଡିଓ ତମମାନଙ୍କ ପାଇଁ ନେଇକି ଆସିବି। ବା ସେଇଟା ଏବେ ଜିତିଥିଲା ବୋଲି ମୁଁ ତମ ରଖିଦେଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆମକୁ ଦେଖିବ ଯଦି କିଏ କିଏ ଜିତିଛି। ୱିନର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ରନର୍ସ ଅପ୍ କିଏ ହେଲା ଆମର? ଗୁଜରାଟ ଟାଇଟନ୍ସ। ରନର୍ସ ଅପ୍ କିଏ ଆମର ହେଲା ନା ଜିଟି, ଗୁଜରାଟ। ଏଥିରେ ମୁଁ ଡିଟେଲ୍ସ ପୁରା କହୁନି, କାଲି କ୍ଲାସରେ ଡିଟେଲ୍ସ ଏଇଥିପାଇଁ କହୁନି, କାଲିଟା ମୁଁ ଆଇପିଏଲ ର ସମ୍ପୂର୍ଣ୍ଣ ଆଇପିଏଲ 2026 ର ପୁରା ସମ୍ପୂର୍ଣ୍ଣ ଏମସିକ୍ୟୁ କଣ୍ଟେଣ୍ଟ ସବୁ ନେଇକି ଆସିବି, ଏଥିପାଇଁ ତମକୁ ଏଇଟା କହୁନି, ଠିକ ଅଛି? ବୁଝିପାରିଲ ସମସ୍ତେ? କେତେ ୱିନ୍ ବାଇ କେତେ ଆମର? ପାଞ୍ଚଟା wicket win by won by RCB, won by RCB, won by 5 wicket। ଆଉ ବିରାଟ କୋହଲି ମଧ୍ୟ ଆମର କଣ ହେଇଛନ୍ତି ନା man of the match ମଧ୍ୟ ହେଇଛନ୍ତି ଲାଷ୍ଟ ମ୍ୟାଚରେ ଆମର ଲାଷ୍ଟ, ହଁ, winner of the player of the match। ଆଉ ସବୁଠାରୁ କଣ valuable player, player of the match, valuable player କିଏ ହେଇଛନ୍ତି କହିଲ? ଅରେଞ୍ଜ କ୍ୟାପ୍ ୱିନର, ସବୁଠୁ ୟଙ୍ଗେଷ୍ଟ ପ୍ଲେୟାର ଯିଏକି ଅରେଞ୍ଜ କ୍ୟାପ୍ ୱିନର ଏବଂ ଭ୍ୟାଲୁଏବଲ ପ୍ଲେୟାର ସବୁଠୁ ଆମର କିଏ? ବୈଭବ ସୂର୍ଯ୍ୟବଂଶୀ, ଠିକ ଅଛି? ଆମେ କାଲି ପୁରା ଡିଟେଲ୍ସ ତା ବିଷୟରେ ଆମେ ପଢିବା। ବାସ୍ ଏତିକି ଜିନିଷଟା ମନେ ରଖିଥିବା ସମସ୍ତେ। ରନର୍ସ ଅପ୍ ନୁହଁ, ଲୁଜର କୁହନ୍ତୁ। ସେ ଏକା କଥା ମ। ଆରସିବି ଜିତିଲେ ପୂଜା କଣ କହୁଥିଲା ପାର୍ଟି ଦବ ବୋଲି, ସତ ନା କଣ? ଆରସିବି ମାନେ ପୂଜା ଆରସିବି ଫ୍ୟାନ୍ କି? ପୂଜା ଆରସିବି ଫ୍ୟାନ୍ ତାହେଲେ? ଆଉ ପୂଜା ଯଦି ଆରସିବି ଫ୍ୟାନ୍, ଖୁସି ହେଇଯାଅ, ଏତେ ଦିନ ଜିତି ନଥିଲ, ଦିଟା କଣ୍ଟିନ୍ୟୁସଲି ଜିତିଲଣି। ତାପରେ ଦେଖ ବ୍ୟାଡମିଣ୍ଟନ ଗେମ୍ ଆମର ଦି ଜଣ ନାଁ ମନେ ରଖ, ସ୍ୱସ୍ତିକ ଆଣ୍ଡ ଚିରାଗ ୱିନ୍ ସିଙ୍ଗାପୁର ଓପନ। ଦେଖ, ଏଠି ଦିଟା ଜିନିଷ ମନେ ରଖ, କିଏ ଜିତିଛନ୍ତି? ସ୍ୱସ୍ତିକ ଚିରାଗ ଆଣ୍ଡ ଚିରାଗ ଦି ଜଣ ଜିତିଛନ୍ତି, ଦି ଜଣ ଡବଲ ଆମର ସିଙ୍ଗାପୁର ଓପନ 2026। କୋଉଟା ଜିତିଛନ୍ତି, କୋଉ ଗେମ୍ଟା ନା ସିଙ୍ଗାପୁର ଓପନ 2026। ଆଉ ଏଇଟା ତାଙ୍କ ନାଁଟା ସମସ୍ତେ ହରେଇଛନ୍ତି କାହାକୁ? କୋଶ୍ଚିନ୍ ତମ ବାରମ୍ବାର କୁହେ, ଗେମ୍ରେ ଡିଫିଟେଡ୍ କଥା ବି କୋଶ୍ଚିନ୍ ପଚାରେ ଡାଇରେକ୍ଟ। ତମେ ପ୍ରାୟ ପିଲା ଘୋଷିକି ଯାଇଥାନ୍ତି ୱିନର କଥା, କିନ୍ତୁ କୋଶ୍ଚିନ୍ ପଚାରିଥାଏ ଡିଫିଟେଡ୍ କଥା। ତ ସେଇଟା ସମସ୍ତେ ଦେଖିଦେବ। ଇଣ୍ଡିଆନ ପ୍ଲେୟାର ଡିଫିଟ୍ କରିଛନ୍ତି କାହାକୁ ନା ଇଣ୍ଡୋନେସିଆ ପ୍ଲେୟାରକୁ। ତାଙ୍କ ନାଁ ମହମ୍ମଦ ସୋଇବୁଲ ଆଣ୍ଡ ସୋଇବୁଲ ଫକୀର ଆଣ୍ଡ ଫଜାର ଅଲଫିଆନ, ଠିକ ଅଛି? ତାଙ୍କ ନାଁଟା ସମ୍ପୂର୍ଣ୍ଣ ନାଁ ମନେ ରଖିବା ଦରକାର ନାହିଁ, ଏମିତି ମନେ ରଖିଦିଅ। କଣ ମହମ୍ମଦ ତ କମନ ହେଇଯାଉଛି, ସୋଇବୁଲ ମନେ ରଖିଦିଅ, ଠିକ ଅଛି? ଏମିତି ମନେ ରଖିଦିଅ, ସୋଇବୁଲ ମନେ ରଖିଦିଅ। ଆଉ ହଉଛି କଣ ଫଜାର ଆଲଫିଆନ, ଏଇଟା ମନେ ରଖିଦିଅ, ଆଲଫିଆନ ମନେ ରଖିଦିଅ, ଆମକୁ ହିଁ ହରେଇଛନ୍ତି। ବୁଝିପାରିଲ ସମସ୍ତେ? ଓକେ।
Oscar winning Star Wars editor Marcia Lucas. Direct ମନେ ରଖ, ଆମର ଏଇଟା ଡେଥ୍ ନ୍ୟୁଜ୍ ଆମର ଏଇଟା, ତେଣୁ ଡାଇରେକ୍ଟ ନାଁ ମନେ ରଖ। କଣ ତାଙ୍କ ନାଁ? ମାର୍ସିଆ ଲୁକାସ। ଠିକ ଅଛି, ମାର୍ସିଆ ଲୁକାସ ତାଙ୍କ ଓସ୍କାର ପାଇଛନ୍ତି, ଆମର ରିସେଣ୍ଟଲି ତାଙ୍କ ଡେଥ୍ ହେଇଯାଇଛି। କ୍ୱେଶ୍ଚିନ୍ ପଡିବ ଯେ ରିସେଣ୍ଟଲି ଓସ୍କାର ୱିନିଂ କିଏ, ତାଙ୍କ କାହାର ଡେଥ୍ ହେଇଯାଇଛି ନା ମାର୍ସିଆ ଲୁକାସ। ବୁଝିହେଲା? ବୁଝିଲେ ସମସ୍ତେ? ବୈଭବ ଗୋଟେ କାର ବି ଜିତିଛି। ସେ 18 ଇୟର, ତାକୁ 15 ବର୍ଷ, 15 ଇୟର 65 ଡେଜ୍। ବୈଭବକୁ 15 ଇୟର 65 ଡେଜ୍। ସେମ୍ ଅନସ୍ ଆମ ଉପରେ ସେମ୍, ମାନେ ତାକୁ 15 ବର୍ଷରେ ସେ କେତେ ମାନେ କୋଟି କୋଟିରେ ସେ କଥା ଚାଲିଛି ତାର। ଓକେ, ବୁଝିପାରିଲ? ଆଙ୍କ ନାଁ ମନେ ରଖିବ, ମାର୍ସିଆ ଲୁକାସ, ଓସ୍କାର ୱିନିଂ, ତାଙ୍କର ଏବେ ରିସେଣ୍ଟଲି ଡେଥ୍ ହେଇଯାଇଛି। ଚାଲ, ଆଜି କଣ୍ଟେଣ୍ଟ ଏତିକି ଥିଲା। First question is on your screen. ଜଲ୍ଦି ଜଲ୍ଦି ଆନ୍ସର ଦିଅ ସମସ୍ତେ। ୱାର୍ଲଡ ନୋ ଟବାକୋ ଡେ। ମତେ ଆଉ ଗୋଟେ ବି ଆନ୍ସର ଦିଅ, ନୋ ସ୍ମୋକିଂ ଡେ। ଆଉ ଗୋଟେ ବି ଆନ୍ସର ଦିଅ, ନୋ ସ୍ମୋକିଂ ଡେ ଆମେ କେବେ ସେଲିବ୍ରେଟ କରୁଛେ? ଏଇଟା ବି କୁହ ସମସ୍ତେ। ନୋ ସ୍ମୋକିଂ ଡେ ଆମେ କେବେ ସେଲିବ୍ରେଟ କରୁଛେ, କୁହ ଜଲ୍ଦି। ବୁଝିଲା ସମସ୍ତେ? ଆଉ ଆଜିର କଣ୍ଟେଣ୍ଟ ସମସ୍ତେ ବୁଝିପାରିଲ? କାହାର କିଛି ଡାଉଟ ଅଛି? ଠିକ ଠାକ ବୁଝିପାରିଲ ନା କାହାର କଣ କଣ ଡାଉଟ ଅଛି କୁହ। ସତ୍ୟଜିତ, 31st May, 7 April, 7 April. ଆଚ୍ଛା, ନୋ, ଆଚ୍ଛା, ହଁ ସରି, ଠିକ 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 ଠିକ, ହଁ, 31st May ହେଉଛି ଆମର କରେକ୍ଟ ଆନ୍ସର। ଆଉ ନୋ ସ୍ମୋକିଂ ଡେ ଆମର କେବେ? 7 ଏପ୍ରିଲ। ଠିକ ଅଛି, କନଫ୍ୟୁଜନ ହବନି ଦିଟା ଭିତରେ। World Milk Day is celebrated annually under the initiative of which organization? କୋଉ ଅର୍ଗାନାଇଜେସନ ଅଣ୍ଡରରେ ଆମେ ମିଲ୍କ ଡେ ସେଲିବ୍ରେଟ କରୁଛେ? ମିଲ୍କ ଡେ ସେଲିବ୍ରେଟ କରୁଛେ, କୁହ। WHO, UNICEF, Food and Agriculture Organization, UNESCO. କାହା ପାଇଁ? କାହା ପାଇଁ କୁହ ସମସ୍ତେ ଜଲ୍ଦି। କୁହ କୁହ, କଣ ଆନ୍ସର ଦେଇଛ? 1 ଜୁନ, FAO, ହଁ, correct answer, Food and Agriculture Organization. Ahilyabai Holkar is primarily associated with which dynasty or state? କୋଉ ଆମର କୋଉ ଡାଇନାଷ୍ଟି ସହିତ ସିଏ ଆସୋସିଏଟେଡ ଅଛନ୍ତି କୁହ। Maratha Empire, Mughal Empire, Vijayanagara Empire, Sikh Empire. କୋଉ ଏମ୍ପାୟାର? ମରାଠା, ମୁଗଲ, କୁହ। କହିଥିଲି ତମକୁ, କହିଥିଲି, କୁହ। ସାର୍, ମୋର ନେଟୱାର୍କ ବିଶ୍ୱାସ ଭାଙ୍ଗୁଛି ଆପଣଙ୍କ ଭଳିଆ। ତମ ନେଟୱାର୍କ ମୋଠୁ ଇନ୍ସପାୟାର ହେଇଯାଇଛି। Maratha Empire, correct answer, Maratha Empire. ଚલો next, the AI enabled CP Ram's voice chatbot Samadhan Didi was launched by Union Minister. କିଏ ଲଞ୍ଚ କରିଛନ୍ତି ସମାଧାନ ଦିଦି? ସମାଧାନ ଦିଦି କିଏ ଲଞ୍ଚ କରିଛନ୍ତି ଗୋଟେ AI chatbot? କୁହ ସମସ୍ତେ, କିଏ ଲଞ୍ଚ କରିଛନ୍ତି? କୁହ, କିଏ ମାନେ କୋଉ ମିନିଷ୍ଟର ଲଞ୍ଚ କରିଛନ୍ତି? ମାନେ ଅଶ୍ୱିନ ବୈଷ୍ଣବ ଜି, ରାଜନାଥ ଜି ନା ଜିତେନ୍ଦ୍ର ଜି ନା ଅମିତ ଜି? କିଏ ଆମ ଲଞ୍ଚ କରିଛନ୍ତି? C, Jitendra Singh ji, correct answer. Option C is correct answer, Jitendra Singh ji. ଚलो next, India recently received two Labdhyottam Awards for excellence in, କୋଉଥିପାଇଁ ଏଇ ଯୋଉ ଆୱାର୍ଡଟା ମିଳିଛି ଆମର? ମୁଁ କହୁଛି ସାଉଦି ଆରେବିଆରୁ ମିଳିଛି। କହିଦଉଛି କୋଉଥିପାଇଁ ମିଳିଛି, ମାନେ କାହାଠୁ ମିଳିଛି ନା ସାଉଦି ଆରେବିଆରୁ ମିଳିଛି। ମତେ କୋଉ ଅପସନ ଦେଖିକି କୋଉଥିପାଇଁ? Defence, Hajj, coordination and communication, digital governance, health service. କୁହ କୁହ, କଣ ହବ answer? B, Hajj coordination and communication, correct answer. ମନେ ରଖିବ, କୋଉ ministry? Ministry of Minority Affairs. ଠିକ ଅଛି, ମିନିଷ୍ଟ୍ରି ଅଫ ମାଇନରିଟି ଆଫେୟାର୍ସ, ବଡ option, correct answer. Which institution become the first in India to get AICTE approval for a bamboo technology diploma? କୋଉ? IIT Guwahati, BRTC Chandrapur, NIT Agartala, Bamboo Mission Assam. କୋଉଟା କୁହ? ବାମ୍ବୋ ଗୋଟେ 3 ଇୟର ଡିପ୍ଲୋମା ପ୍ରୋଗ୍ରାମ। ଠିକ ଅଛି, 3 ଇୟର ଡିପ୍ଲୋମା ପ୍ରୋଗ୍ରାମ ବାମ୍ବୋ technology ଉପରେ କରିବ। ଯାଇକି କର, ଘରେ ପଚାରିବେ ତମେ କଣ କରୁଛ ନା ଆମ ବାଉଁଶ ପଡୁଛି। କୁହ, କଣ ଆନ୍ସର? କୋଉ ଜାଗାରେ ହେଇଛି ଫାଷ୍ଟ? ଫାଷ୍ଟ ଇଣ୍ଡିଆର କୋଉ institution? B, Bamboo Research and Technology Centre, Chandrapur, Maharashtra. ଠିକ ଅଛି, ମନେ ରଖିବ କୋଉ ଜାଗା ଏଇଟା ଆମର ମହାରାଷ୍ଟ୍ର। Okay. Which football club won the UEFA Championship League 2025-26 title? କିଏ ଆମର ଜିତିଛି? Real Madrid, Arsenal, Manchester, Paris Saint Germania. ଆମର ଇଏ କଣ ହେଇଛି କହିଲ? ରନର୍ସ ଅପ୍, ମାନେ ଇଏ ହାରିଛି। ତାହେଲେ ଜିତିଛି କିଏ? ଇଏ ହାରିଛି, ଇଏ ରନର୍ସ ଅପ୍ ହେଇଛି। ରିଅଲ ମାଡ୍ରିଡ ତମକୁ କହିଥିଲି ପ୍ରିଭିୟସ ଥର ଦିଟା କନସିକ୍ୟୁଟିଭଲି ତାର ଟାଇଟଲ ତା ପାଖରେ ଅଛି। ତାହେଲେ ଜିତିଛି ବର୍ତ୍ତମାନ କିଏ 2025-26 ଟାଇଟଲ କୁହ? D, correct answer, correct answer. ଯେ ଡି କହୁଛ, Paris Saint Germain, correct answer. ମନେ ରଖିବ ହାରିଛି କିଏ, ସେଟା ବି ମନେ ରଖିବ। Kerala recently unveiled a welfare department specifically for କାହା ପାଇଁ? Women entrepreneurs, fishermen, senior citizen and migrant workers. Simple easy ଜିନିଷ, senior. India secured which rank globally in AI performance according to the recent report? Recent report ଅନୁସାରେ ଇଣ୍ଡିଆ କୁ କ୍ୱେଶ୍ଚିନ୍ ଦେଖ କଣ ପଚାରିଛି। ଆମର ଦିଟା ରାଙ୍କିଙ୍ଗ ଥିଲା, ଗୋଟେ AI performance ranking ଆଉ ଗୋଟେ ଡିଜିଟାଲ ପର୍ସପେକ୍ଟିଭ ରୁ ଥିଲା। ତାହେଲେ ବର୍ତ୍ତମାନ AI performance କେତେ ନମ୍ବର ଅଛି କୁହ? ମୁଁ ଖାଲି ଗୋଟେ ଗଛ ଲଗେଇବି, ଦେଖିବି ମୁଁ ଆଗ ସେ ଗଛଟା ସକ୍ସେସ୍ ହଉଛି ନାହିଁ, ତାପରେ ଗଛର ଗ୍ରୋ ଆଗ ହଉଛି, ଗଛରେ ହିଁ ହବ। କଣ ହବ ଆନ୍ସର? ତାର କେୟାର ନେଲେ ସେ ଆଗ, ଏକ୍ଜାକ୍ଟଲି ତାର କେୟାର ନେଲେ ସେ ଆଗ ଗ୍ରୋ କରିବ। Fourth, correct answer fourth. ଆମ ଫିଫ୍ଥରେ, ଫିଫ୍ଥ ନମ୍ବରରେ ଆମେ କୋଉଟା ଅଛି କହିଲ? ଫିଫ୍ଥ ନମ୍ବରରେ ଆମର କୋଉ ରାଙ୍କିଙ୍ଗ ଆମର ଫିଫ୍ଥ ନମ୍ବରରେ ଅଛି ମତେ କହିଲ? ହଁ, କରେକ୍ଟ, ଯେ ଲେଖି ସାରିଲାଣି। ମୋ ଓବିଡିଏଣ୍ଟ ଷ୍ଟୁଡେଣ୍ଟ, ମୁଁ ନ ପଚାରିଲେ ଲେଖି ସାରିଲାଣି ସେ। ଡିଜିଟାଲରେ fifth, correct answer. Khet Bachao Abhiyan is mainly associated, obviously Khet Bachao Abhiyan ମାନେ ଏଗ୍ରିକଲଚର ରିଲେଟେଡ ହିଁ, ଛାଡ଼ି ଦିଅ ଚାଲ। Vice Admiral Ajay Kochhar has been appointed as the, ଏଟା କାଲି ଥିଲା କ୍ୱେଶ୍ଚିନ୍ ଆମର, ଇଏ କଣ 48th, କଣ 48th କଣ କୁହ ସମସ୍ତେ? Chief of Naval Staff, Defence Secretary, Vice Chief of Naval Staff, Chief of Integrated Defence Staff. କଣ ଆନ୍ସର? କଣ ଆନ୍ସର? କୁହ ସମସ୍ତେ, କଣ ଆନ୍ସର? ସି, ସି, ସମସ୍ତେ ସି କହୁଛ, C, Vice Chief of Naval Staff, correct answer. କାଲି ପଢିଥିଲେ ଏଇଟା ଆମେ। Nisha Sasikumar, who recently scaled Mount Everest at the age of 16, belongs to which city? କୋଉ, ଦେଖ ତା ନାଁ ମନେ ରଖିବ, ନିଶା ଶଶିକୁମାର ଆମର ନେପାଳ ସାଇଡ ରୁ, ନେପାଳ ବର୍ଡର ପଟୁ ଆମର ସେ ଚଢେଇବା ଷ୍ଟାର୍ଟ କରିଥିଲେ, ଠିକ ଅଛି, ଓକେ। ତେଣୁ ଆମର ବେଙ୍ଗାଲୁରୁ, କୋଚି, ଚେନ୍ନାଇ, ହାଇଦ୍ରାବାଦ। କଣ ଆନ୍ସର କୁହ ସମସ୍ତେ, କଣ ଆନ୍ସର କୁହ? ଚେନ୍ନାଇ, ଚେନ୍ନାଇ, ସମସ୍ତେ ଚେନ୍ନାଇ କହୁଛ, କରେକ୍ଟ ଆନ୍ସର। ଯୋଉମାନେ ଚେନ୍ନାଇ କହୁଛ, option C, Chennai is the correct answer. ଚલો next. India's first AI system on chip was unveiled by a startup firm. କୋଉ ଷ୍ଟାର୍ଟଅପ୍ ମାନେ, ସରି, ଚିପ୍ ନା ତମେ ମନେ ରଖିଛ, A2000, okay. କୋଉ ଜାଗାର? କର୍ଣ୍ଣାଟକ, ତେଲେଙ୍ଗାନା, ତାମିଲନାଡୁ, କେରଲା। କଣ ଆନ୍ସର? କଣ ଆନ୍ସର କୁହ ସମସ୍ତେ ଜଲ୍ଦି, କଣ ହବ ଆନ୍ସର?
ହେଲା, ଏତେ ସ୍ଲୋ ହେଇଛ? କୁହ ଜଲ୍ଦି ନା କହିଦେବି answer. Kerala, Kerala, Kerala is the correct answer. Kerala is the correct answer. Chalo next. Rajesh Kumar Singh was given additional charge as the chairman of କାହାର? ରାଜେଶ କୁମାର ସିଂ additional chairman, ଯିଏକି ଡିଫେନ୍ସ ସେକ୍ରେଟାରୀ ଅଛନ୍ତି। ଆନ୍ସର ହଉଛି DRDO। Okay, Chalo next. The recently notified special economic zone are located in କୋଉ ଜାଗା ଆମର? କୋଉ ଜାଗା? ପୁଡୁଚେରୀ। ଓକେ, ପୁଡୁଚେରୀ। ଫାର୍ଷ୍ଟ ଗୋଟେ ଯୋଉଟା କି ସ୍ପେଶାଲ ଇକୋନୋମିକ ଜୋନ୍, ଯୋଉଟା କି ଅର୍ବାନ ଟେରିଟୋରି, ମାନେ ସରି, ଅର୍ବାନ ଲୋକାଲ ବଡିଜ ହିଁ ଡେଭଲପ କରିଛି, ମାନେ ମ୍ୟୁନିସିପାଲ କର୍ପୋରେସନ ହିଁ ଡେଭଲପ କରିଛି। Operation Chakravyuh recently seen in news was conducted by କିଏ? କିଏ କଣ୍ଡକ୍ଟେଡ କରିଛି କୁହ ସମସ୍ତେ କୁହ। NIAB, EDC, DRID, CBI। କିଏ କରିଛି କୁହ ସମସ୍ତେ, କିଏ କରିଛି? ବହୁତ ଥିଓରି ହେଇଯାଉଛି, ସେଥିପାଇଁ ଏମସି କଲା। ହଁ, ଆଜି ଟିକେ ଥିଓରି ଅଧିକା ଥିଲା, 27 28ଟା ପାଖାପାଖି ଥିଓରି ଥିଲା। ହଁ ହଉ, ଗୋଟେ କାଲି କମ ଥିଲା, କାଲି କମ ଥିଲା କିଛି କହୁନ ନାଇଁ ରେ, ଟିକେ ଅଧିକା ହେଇଗଲେ କହୁଛ। କୁହ। ମେମୋରି ପୁରା ଫୁଲ ହେଇଗଲାଣି, ଆଉ ମନେ ରହୁନି। ଏକ୍ସଟ୍ରା ଷ୍ଟୋରେଜ ଲଗାଅ, ନହେଲେ ଡିଲିଟ୍ କର। କଣ ହବ ଆନ୍ସର? ମନେ ପଡୁନି? ରେଭିନ୍ୟୁ, ରେଭିନ୍ୟୁ କଣ ହବ? ରେଭିନ୍ୟୁ ଗୋଟେ ମାନେ ଅପସନ ଭିତରୁ ଆର ଗୋଟେ ଥିବ, ଆର ହିଁ ଗୋଟିଏ ହିଁ ଅଛି। କଣ ହବ ତାହେଲେ? କୁହ କୁହ ଜଲ୍ଦି। ପାଣି ଟିକେ ଆଣିବ ସେପଟୁ ହେଇକି, ସେଇପଟେ ଥିବ, ନେଇ ଆସୁନ ପାଣି ଟିକେ। ହଁ ସାର୍, ମେମୋରି ଫର DRI। ହଁ, DRI correct answer. ଡିଟା ଏଟା ଭୁଲ ଲାଗିଛି, ଏଟା ଭୁଲ ଲାଗିଛି, ଡି ନୁହଁ, ଏଟା ଡି ଅପସନ, ମାନେ ଏଠି ଇଏ ମାରିଲା ବେଳକୁ ରହିଯାଇଛି। DRI ରେ ଆମେ ପଢିନଥିଲେ ଡିରେକ୍ଟୋରେଟ ଅଫ କଣ Revenue Intelligence, Directorate of Revenue Intelligence ପଢିନଥିଲେ? ଦିନ ସାରା ହିଷ୍ଟ୍ରି ଜୋଗ୍ରାଫି ପଢିକି ପୁଣି ଥିଓରି ପଢିଲେ ମୁଁ ପାଗଳ ହେଇଯାଉଛି। ଆଚ୍ଛା, ଜିଏସ୍, ହଁ, ଜିଏସ୍ ପଢିଲେ ସେମିତି ଲାଗେ। Nausena Shaurya Vatika inaugurated by the Defence Ministry is located କୋଉ ଜାଗାରେ? ଲକ୍ଷ୍ନୌ, ଲକ୍ଷ୍ନୌ, ଉତ୍ତରପ୍ରଦେଶ। ଓପନ ଏୟାର ମ୍ୟୁଜିୟମ ଆମର, ଠିକ ଅଛି। NF ଆମର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଆମର ରିଲିଜ ରିସେଣ୍ଟଲି। ସେ କ୍ୱେଶ୍ଚିନ୍ ସେଇଟା ହିଁ ପଚାରିଥିଲା, ମୁଁ କହିଥିଲି ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ, ଠିକ ଅଛି। The Himalayan brown bear recently spotted in Himachal Pradesh. ଆଚ୍ଛା, ଏଇ ସାଇଣ୍ଟିଫିକ ନେମ୍ ଏଇଟା ସାର୍ ମୁଁ କହୁଛି, ଏଇଟା କୁଆଡେ ଗଲା? ଏଇଟା କିଏ ଜାଣିଛ କୁହ, କିଏ ଜାଣିଛ କୁହ ଆନ୍ସର ଆର? ଏଇଟା ଏଥିରୁ କଟିଯାଇଛି। ମନେ ରଖ, ଆମର ହିମାଲୟାନରେ ବ୍ରାଉନ ବିୟର ଆମର କଣ ରିସେଣ୍ଟଲି ଏଟା ସ୍ପଟେଡ ହେଇଛନ୍ତି ହିମାଚଳ ପ୍ରଦେଶରେ। ଆମର ତାଙ୍କ ନାଁ ହଉଛି କଣ? ଉର୍ସସ୍ ଆର୍କଟିକ୍ ଆଣ୍ଡ ଇସ୍ପେଲେନସ୍, ଠିକ ଅଛି। ତେଣୁ ଏଠି ନାଁଟା ମନେ ରଖିବ, ଟିକେ ଡିଫିକଲ୍ଟ ନାଁଟା, ମନେ ରଖିଦିଅ। Last question, Satwik Raj ranked and Chirag Shetty recently won which badminton title? କୋଉ ବ୍ୟାଡମିଣ୍ଟନ ଟାଇଟଲ ହିଁ ଜିତିଛନ୍ତି? Malaysia open, Indonesia, Singapore, Thailand. କୋଉଟା ଜିତିଛନ୍ତି? କୋଉଟା ଜିତିଛନ୍ତି କୁହ? କୋଉଟା? ସିଙ୍ଗାପୁର ନା ମାଲେସିଆ ନା ଇଣ୍ଡୋନେସିଆ ନା ଥାଇଲାଣ୍ଡ? କୋଉଟା ଜିତିଛନ୍ତି କୁହ? ଇଣ୍ଡୋନେସିଆ, ସତ୍ୟଜିତ, ଆଉ ସମସ୍ତେ କଣ? ସମସ୍ତେ ଇଣ୍ଡୋନେସିଆ କହୁଛ? ସମସ୍ତେ ଇଣ୍ଡୋନେସିଆ କହୁଛ? ବି, ଆଉ ଜଣେ କୁମୁଦିନୀ ବି ଇଣ୍ଡୋନେସିଆ। ଆଉ କିଏ? ଆଉ ସମସ୍ତେ, ଆଉ କିଏ? ଆରେ ଇଣ୍ଡୋନେସିଆ ନୁହଁ, କଣ? ସିଙ୍ଗାପୁର। ଇଣ୍ଡୋନେସିଆ ନୁହଁ, ମନେ ରଖ, ଆନ୍ସର ହଉଛି କଣ? Singapore Open 2026। Okay, answer ହଉଛି କଣ? Singapore Open 2026। ଚାଲ, ଏତିକି ଥିଲା ତମର ଆଜିର କ୍ୱେଶ୍ଚିନ୍। ତମ ପାଇଁ ଦିଟା କ୍ୱେଶ୍ଚିନ୍ ଅଫ the day ଅଛି, ସମସ୍ତେ ଦେଖିକି କମେଣ୍ଟ ସେକ୍ସନ ଆନ୍ସର ଦବ। ଗୋଟେ କଣ ଗୋଟେ ପଚାରିଥିଲି ତମକୁ କ୍ଲାସ ୱାର୍କ ଆଉ କ୍ୱେଶ୍ଚିନ୍ ଅଫ the day ସମସ୍ତେ ଆନ୍ସର ଦବ। ଚલો ରହିଲି, bye bye, take care, good night. Class କେମିତି ଲାଗିଲା କହିବ, ଯଦି କଣ ଡାଉଟ୍ ଅଛି ମତେ କମେଣ୍ଟ ସେକ୍ସନରେ ପଚାରିବ। ରହିଲି, ଆଉ କଣ କହୁଛ?
ସିଙ୍ଗାପୁର, ହଁ, ସିଙ୍ଗାପୁର ଠିକ ଅଛି। Question of the day, I hope କି ସମସ୍ତେ ଆନ୍ସର ଦବ କମେଣ୍ଟ ସେକ୍ସନରେ। ଗୁଗଲ କର, ଯେମିତି ଜାଣିଛ ଯଦି ଆନ୍ସର ଦିଅ କିମ୍ବା କୋଉଠି ସର୍ଚ୍ଚ କରିକି ଆନ୍ସର ଦିଅ। ମୁଁ ତମକୁ କାଲି ଆନ୍ସର କହିବି, କାଲି ଫାର୍ଷ୍ଟରେ ତ ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର। ରହିଲି, ପୁଣି ଦେଖା ହବ କାଲି କ୍ଲାସରେ। Bye bye.